ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହା ଆମର ବିପ୍ର ଶ୍ରୀବତ୍ସ ଶୀର୍ଷକ ଯେଉଁ ବାଦୀପାଲାର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଆମେ ଏପର୍ଯ୍ୟନ୍ତ ଶ୍ରୀବତ୍ସ ବ୍ରାହ୍ମଣଙ୍କର ଯେଉଁ ମୂଳ କଥା, କ'ଣ ପାଇଁ ସେ ବଡ଼ ହେଲେ, ୟାଙ୍କ ପାଦ ଚିହ୍ନଟାକୁ ବିଷ୍ଣୁ ଗ୍ରହଣ କରିଛନ୍ତି, ବକ୍ଷରେ ଧାରଣ କରିଛନ୍ତି, ଛୋଟିଆ କଥା ନୁହେଁ। କ'ଣ ୟାଙ୍କର ମହତ୍ଵ ଆମେ ଏଠି କେବଳ ଜାଣୁଛେ ଯେ ତାଙ୍କର ଋଷିକୂଳର ଅପମାନରେ ସେ ବ୍ୟଥିତ ଏବଂ ଯାଉଛନ୍ତି ବ୍ରହ୍ମାଙ୍କୁ ପଚାରିବା ପାଇଁ ଯେ ଆପଣ ଏପରି ଅପକର୍ମ ବା ଅନ୍ୟ ଯେଉଁ କାର୍ଯ୍ୟ କଲେ ଏଇଟା କେତେ ଦୂର ଠିକ୍, କାହିଁକି କଲେ, କ'ଣ ତାର ଉତ୍ତର ଦେବେ ବ୍ରହ୍ମା? ତେବେ ତାରି ଫଳରେ ଶ୍ରୀବତ୍ସ ଏଇଭଳି ଋଷିମାନଙ୍କର ଭୂମିକା ଥିଲା। ଯଦି କୌଣସି ସନ୍ଦେହ ହେଉଥିଲା, କୌଣସି ଶଙ୍କା ଉପୁଜୁଥିଲା, ସମାଧାନ ଦରକାର ଥିଲା, ଋଷିମାନେ ଆସି ପରସ୍ପର ଭିତରେ ପ୍ରଶ୍ନୋତ୍ତର କରି ଏ କଥା ଜାଣୁଥିଲେ। ଦେଖାଯାଉ ଏ କାହାଣୀ ଜରିଆରେ ଆମର ଏସବୁ କଥା କିଭଳି ସମାଧାନ ହେଉଛି। ଆରମ୍ଭ କରନ୍ତୁ ମାନସ ଚନ୍ଦ୍ର କର।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ମୋ ବରଜ ସୁନ୍ଦର ହେ ମୋ ବରଜ ସୁନ୍ଦର ହେ, ହେ ତବ କର ଜବଳକା।
ବାବା, ହେ ବଳକା
ତମେ 3 ଟଙ୍କା ଠଣା ମାଗିନେଲ, 3 ଟଙ୍କା ଠଣା ମାଗିନେଲ, ଏ ମନ ରୂପା ଓଇ ଗୀତକୁ ଲେଖିଲେ କିଏ କିରେ?
ହେଇ ବାବା, କିଏ ଆଜ୍ଞା?
ଅଭିରାମ ମୁଜେ ଅଭିରାମ ଦେଲି, ତଥାପି ଦୟା ନୋହିଲା। ଅଭିରାମ ଏ ଅଭିରାମ ଦେଲି, ତଥାପି ଦୟା ନୋହିଲା। ଚୁଗୁଲିଆ ବୋଲି ନାମ ତୋର ଦେଲି, ଏଠି ଚୁଗୁଲିଆ ବୋଲି ନାମ ତୋର ଦେଲି, ମୋ ଅଭିରାମ ଗଳା।
ହେଇ ହେଇ ବାବା,
ବସନ୍ତ ଶ୍ରୀବତ୍ସ ବ୍ରାହ୍ମଣଙ୍କର ବିଷୟବସ୍ତୁ ଆମର ଇଏ ଦ୍ୱିତୀୟ ସୋପାନର ପ୍ରଥମ ଥାକ।
ଆଜ୍ଞା, ହଁ ଆଚ୍ଛା, ହଁ, ବଢିଆ କଥା, ବଢିଆ କଥା ଆଜ୍ଞା।
ଯାହା ହଉ, ମୋର ସମ୍ମାନୀୟ ବଡ଼ ଭାଇନା ଏତେ ସମୟ ଧରି ଆପଣମାନଙ୍କୁ ଶୁଣଉଥିଲେ ଶ୍ରୀବତ୍ସ ବ୍ରାହ୍ମଣ କଥା।
ଯାହା ହଉ, ଆଚ୍ଛା, ହଁ ଶୁଣଉଥିଲେ, ଶୁଣଉଥିଲେ, କରେକ୍ଟ କରେକ୍ଟ।
ହଉ ହଉ, ଧନ ପ୍ରଥମ ତାଙ୍କ ଉତ୍ତରଟି ଆଗ ଦେବାକୁ ପଡ଼ିବ।
ହେଲା। ଧନ, ହଁ, ଦଉନ ଦଉନ, ରଖ ନା,
ଆମେ କାହିଁକି ତାଙ୍କ ଋଣିଆ ହେଇକି ରହିଥିବା?
ନାହିଁ ଆଜ୍ଞା।
ହଉ ମୁଁ ପଚାରିଥିଲି ମନ୍ତ୍ର ଆଗରେ ଓମ୍ କାହିଁକି ଲାଗେ?
ହେଲା, ହଁ, ସେଇଠି କଥା।
ମୋ ଭାଇ ଭାରି ଚଲାକିଆ, କହିଲେ ତାହେଲେ କୋଉ ମନ୍ତ୍ରରେ ଓମ୍ ପ୍ରୟୋଗ ହୁଏନି?
ହଁ, ଇରେ ରେ ରେ, ଆମରି କଥା ଆମକୁ, ଆମରି କଥା ଆମକୁ ଆଜ୍ଞା।
ହଁ।
ହେଲା।
ର, ମୋ ଭାଇ ତ ଆଉ କଣ।
ହଁ, ହଉ ମ।
ବଡ଼ ଭାଇନା ପଚାରିବେ, ଅଧିକାର ତାଙ୍କର ଅଛି।
ଅଛି ଆଜ୍ଞା।
ଭାଇନା ବସିକି ଶୁଣ।
ହଁ, ଶୁଣ, ପାଲା ଶୁଣ।
ଉତ୍ତରଟା ଠିକ ନା ଭୁଲ?
ହେଲା।
ଆଚ୍ଛା, ତମେ ଚୌକି ଉପରେ ଶୁଛ କି ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ଯଜ୍ଞ କର୍ମ କରି କାହାଠୁ ଠକିକି ପଇସା ଆଣେ ନା।
ହଁ, ନା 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 ନା, ଠକିଲା ଆଜ୍ଞା ପଇସା ବରାଦ ଯିବନି।
ମନ୍ତ୍ର ଦୁଇ ପ୍ରକାର।
ହେଲା।
ଗୋଟାଏ ହଉଛି ବେଦ ମନ୍ତ୍ର, ଆଉ ଗୋଟେ ତନ୍ତ୍ର।
ଗୋଟେ ବେଦ ମନ୍ତ୍ର, ଏ ଗୋଟେ ବେଦ ମନ୍ତ୍ର, ଗୋଟେ ତନ୍ତ୍ର ମନ୍ତ୍ର।
ତନ୍ତ୍ର ମନ୍ତ୍ର ଯେତେବେଳେ ପ୍ରୟୋଗ ହୁଏ, ତା ଆଗରେ ଓମ୍ କେବେ ପ୍ରୟୋଗ ହୁଏ ନାହିଁ। ବସନ୍ତ ମୋ ଭାଇନା ଜଣେ ମାଷ୍ଟର ଲୋକ।
ଆଜ୍ଞା, ଆଜ୍ଞା, ମାଷ୍ଟ୍ରିଆ ଲୋକ।
ସେ ହାତରେ ଡଷ୍ଟର ଧଇଲେ ସିନା ଭଲ ହବ, ଇଏ କଣ ଟେଷ୍ଟର ଧରୁଛନ୍ତି?
ଏ ଲାଇନ ମୋର ଆଜ୍ଞା, ଶ୍ରେଷ୍ଠ ଧରିବ।
ଭାଇନା ଟେଷ୍ଟର ମାର, କିଛି କଥା ନୁହଁ।
ବୋଲୋ। ହେଲା।
ହେଲେ 11 କେବେ ତାରରେ କେବେ ମାରିବନି।
ଇଏ ନା, ଇଏ ପରା
ନା ସେ ଟେଷ୍ଟର ଅବସ୍ଥା ରହିବ ନା ଯିଏ ଧରିଥିବ ତା ଅବସ୍ଥା ରହିବ।
ଇଏ ହେଭି କରେଣ୍ଟ ଆଜ୍ଞା, 11।
ଭାଇନା, କଥାଟା ମୋର ଦେହକୁ ନବନି, ମୁଁ ଜାଣିଛି।
ନାଇଁ।
ଯାହା ଖୁବ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ମୋ ଭାଇନା।
ବଢିଆ କଥା, ବଢିଆ କଥା।
ବ୍ରହ୍ମଯଜ୍ଞ ବେଦ ପଠନ।
ଆଚ୍ଛା।
ବ୍ରହ୍ମଯଜ୍ଞ ହଉଛି ବେଦ ପଠନ କରିବା।
ବେଦ ପଠନ କରିବା।
ନୃଯଜ୍ଞ ହେଲା ହୋମକର୍ମ।
ହୋମକର୍ମ।
ଆଜ୍ଞା, ଦେବ କାର୍ଯ୍ୟ, ଦେବତା ହଉଛି ଦେବତା ମାନଙ୍କର ଯଜ୍ଞ।
ଦେବତାମାନଙ୍କ ଯଜ୍ଞ।
ଦେବ ଯଜ୍ଞ ହଉଛି ଅତିଥି ପୂଜା।
ବାସ୍।
ପିତୃଯଜ୍ଞ।
ପିତୃ।
ପିତୃମାନଙ୍କୁ ଯୋଉ ଯଜ୍ଞ ଦିଆଯାଏ ତା ତର୍ପଣ କରାଯାଏ।
କରେକ୍ଟ।
ଭୂତ ଯଜ୍ଞ ହଉଛି ବଳିଦାନ।
ଏ ବଢିଆ କଥା, ବଢିଆ କଥା।
ଏଗୁଡ଼ା ବ୍ରାହ୍ମଣ ଘରର ପୁଅର ନୀତିଦିନିଆ ପାଠ ଭାଇ।
ଦେଖିଲଣି, ଦେଖିଲଣି।
କଥା ତ କାହିଁ ଆଗକୁ ଗଲା ନାହିଁ?
କାହିଁ ଗଲା ନାହିଁ?
ଓ ମୋ ଭାଇନା କାହିଁ ବିଷୟକୁ ଆଗକୁ ନେଇ ପାଇଲନି?
କଣ ହେଲା?
ହଉ ହଉ ହଉ।
ହେଲା।
ତଥାପି ମୋ ବଡ଼ ଭାଇନା।
ହଉ ହେଲା।
ର ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କୁ ମୁଁ ଆଜ୍ଞା ସମ୍ମାନ ଦିଏ।
କରେକ୍ଟ ଆଜ୍ଞା।
ର ର ବସନ୍ତ।
ଆଜ୍ଞା।
ସେଦିନ ଶ୍ରୀବତ୍ସ ମନରେ ଆଘାତ।
ଏଇ ଆଘାତ।
ମୁଁ ଯିବି।
ଯିବି।
ବ୍ରହ୍ମାଙ୍କୁ ପଚାରିବି।
ହଁ, ପଚାରିବି ମୁଁ।
ବ୍ରହ୍ମାଙ୍କୁ ପଚାରିବି, ବ୍ରହ୍ମା, ତୁମ ବାପା କିଏ?
ବ୍ରହ୍ମା,
ଆଉ ଯୋଉ ଯଜ୍ଞଟା ଆୟୋଜନ ହଉଛି, ସେ ଯଜ୍ଞରେ ପ୍ରକୃତ କିଏ ଆଚାର୍ଯ୍ୟ ହେବ?
ଏଇ କିଏ କିଏ?
ଇଏ ଦୁଇଟା କଥାକୁ ପଚାରିବା ପାଇଁ ସେଦିନ ଶ୍ରୀବତ୍ସ ବ୍ରାହ୍ମଣ ବାହାରିଛି।
ଆଜ୍ଞା। ଏ ଚାଲିଲେ, ଚାଲିଲେ ଆଜ୍ଞା।
ଯାଇ ବ୍ରହ୍ମା ଯୋଉଠି ତପସ୍ୟା କରୁଛନ୍ତି ସେ ପ୍ରବେଶ ହେଲେ।
ଆଚ୍ଛା।
ବସନ୍ତ।
ଆଜ୍ଞା।
ହେ ସାବିତ୍ରୀ ରମା ତୋ ପଦରେ ଶରଣ। ପଦରେ ଶରଣ, ଆଉ ପୁଷ୍ପ ଅର୍ଘ୍ୟ ମୋର ଏବେ କର ହେ ଗ୍ରହଣ।
କର ହେ ଗ୍ରହଣ।
ବସନ୍ତ ଭାଇ।
ଆଜ୍ଞା।
ହାତରେ ପୁଷ୍ପଟିଏ ଧରିଛନ୍ତି ଶ୍ରୀବତ୍ସ।
ଫୁଲଟିଏ।
ବ୍ରହ୍ମାଙ୍କ ନିକଟକୁ ଯିବେ।
ଯିବେ।
ଫୁଲଟି ଉପହାର ଦେବେ।
ଦେବେ।
ପଦାରବିନ୍ଦରେ ମୁଣ୍ଡିଆଟିଏ ମାରିବେ।
ମାରିବେ।
ପଚାରିବେ, ବ୍ରହ୍ମା ତମ ବାପା କିଏ?
ଏ ବାପା କିଏ?
ଆଉ ଯୋଉ ମୁନି ଋଷିମାନଙ୍କ ଦ୍ଵାରା 88,000 ଋଷିଙ୍କ ଦ୍ଵାରା ଆୟୋଜିତ ହେଇଥିବା ଯଜ୍ଞରେ ପାଦାର୍ଘ୍ୟଟା ନବ କିଏ?
ଆଜ୍ଞା। ଆଚ୍ଛା। ଯଜ୍ଞ କିଏ କିଏ ନବ ସେ ଆଜ୍ଞା।
ଏ କଥା ପଚାରିବା ପାଇଁ ଉପସ୍ଥିତ ହେଇଛନ୍ତି।
ହେଇଗଲେ।
ହାତରେ ପୁଷ୍ପଟିଏ ଧରାଯାଏ।
ଧରିଲା।
ଧନ।
ଆଜ୍ଞା।
ଭାଇନା, ମନ ଦେଇକି ଶୁଣ।
ହଁ, ପାଲା ଶୁଣ।
ଅର ଅର ଅର। ପୁଷ୍ପଟିକି ନେଇ ଯେତେବେଳେ ପହଞ୍ଚିଲେ, ଦେଖିଲେ ବ୍ରହ୍ମା ଧ୍ୟାନରେ ବସିଛନ୍ତି।
ନେଇ ରେ ରେ, ବ୍ରହ୍ମା ତ ଧ୍ୟାନରେ ବସୁଛନ୍ତି, କରିବେ କଣ?
ଯେତେ ପ୍ରକାର ଭକ୍ତି କଲେ ମଧ୍ୟ ଇଏ ବ୍ରହ୍ମାଙ୍କର ଧ୍ୟାନ ଆଜ୍ଞା ଭଗ୍ନ ହେଉନାହିଁ।
ଆଜ୍ଞା। ଭାଙ୍ଗିଲା ନାହିଁ। ଭାଙ୍ଗିଲା ନାହିଁ, ଭାଙ୍ଗିଲା।
ସେ ପଣ୍ଡିତ ମାନ ଅନେକ ଦୀର୍ଘ ସମୟ ଧରି ବ୍ରହ୍ମାଙ୍କୁ ଡାକୁଛନ୍ତି।
ଆଜ୍ଞା। ଆଚ୍ଛା।
କହିଲେ, ପ୍ରଭୁ, ହେ ସାବିତ୍ରୀ ରମଣ, ହେ ବେଦବର, ହେ ଚତୁରାନନ, ମୋ ଦୁଃଖ ଟିକେ ଘେନା କର।
ପ୍ରଭୁ, ହେ ବେଦବର। ଆଜ୍ଞା। କର ଆଜ୍ଞା, କର।
ଯେତେବେଳେ ଶ୍ରୀବତ୍ସ ବ୍ରାହ୍ମଣ ଡାକୁଛନ୍ତି, ବ୍ରହ୍ମା ଶୁଣିଲେ ନାହିଁ।
ଡାକିଲେ, ନାଇଁ।
ମନରେ ଚିନ୍ତା କଲେ, ହେ ଏମାନେ ଅତିଥି କଣ ଜାଣିପାରନ୍ତି ନାହିଁ।
ଏ ଏମାନେ ଜାଣିନାହାନ୍ତି କିଛି।
ଅତିଥି ପୂଜା ଏମାନେ ଜାଣନ୍ତି ନାହିଁ।
ନା।
ର ମୁଁ ଆସିକି ଏତେ ସମୟ ରହିଲିଣି, ମୁଁ ଡାକୁଛି, ଆଉ ତମେ ଉତ୍ତର ଦଉନାହାନ୍ତି।
ରହିଲି, ଡାକୁଛି, ଆୟୋ, ତୁମର ଖାତିରି ନାହିଁ।
ଧନରେ କହିଲେ, ଏଇପରି ଦେବତାଙ୍କର ପ୍ରୟୋଜନ ନାହିଁ।
ବୋଲ। ନା ନା।
ଟିକେ ପଛ ଘୁଞ୍ଚା ଦେଇକି ଆସିଲେ।
ପଛ ଘୁଞ୍ଚା ଦେଲେ।
କହିଲେ, ବ୍ରହ୍ମା, ମୁଁ ଯଦି ଠିକ ବ୍ରାହ୍ମଣ ଘରର ପୁଅ, ମୁଁ ଆଜି ଆପଣଙ୍କ ନିକଟ ଠିଆ ହେଇ ଆପଣଙ୍କୁ ସ୍ତୁତି କରୁଛି, ଡାକୁଛି, ଆପଣ ମୋ କଥା ଘେନା କରୁନାହାନ୍ତି।
ବ୍ରହ୍ମା, ହେଇ, ଡାକୁଛି, କରୁନାହାନ୍ତି।
ମୁଁ ଏତିକି କଥା କହିକି ଯାଉଛି।
ଯାଉଛି ମୁଁ।
ମର୍ତ୍ତ୍ୟ ମଣ୍ଡଳରେ ତମର ମନ୍ଦିର ସ୍ଥାପନ ହେଇପାରିବ ନାହିଁ, ତୁମକୁ କେହି ପୂଜା କରିବେ ନାହିଁ।
ନା।
ଏତେ କହି ବର୍ଷ ଯେ କରିଲା ଗମନ।
ଭାଲ ଭାଲ କରିଲା।
କେଉଁଠାକୁ ଯିବି ମନେ କରିଲା ବିଚାର। ବ୍ରହ୍ମାଙ୍କର ବାପା କିଏ ପୁଣି କାହାକୁ ପଚାରିବି?
ଭାଲ ଭାଲ
ମହାଦେବ ପାଶେ ବେଜିବାଟି ଯେଇ। ଦେବ ଦେବ ମହାଦେବ କୈଳାସ କନ୍ଦର ଅଛନ୍ତି ମୋ ଧନ।
ଆଜ୍ଞା।
କହିଲେ, ଯିବି, ଶିବଙ୍କୁ ପଚାରିବି।
ଯିବି, ପଚାରିବି, ପଚାରିବି, ମୁଁ ମହାଦେବଙ୍କୁ ପଚାରିବି।
ମହାଦେବଙ୍କୁ ପଚାରିବି ବ୍ରହ୍ମାଙ୍କ ବାପା କିଏ?
କିଏ?
ଆଉ ଏଇ ଯୋଉ ଯଜ୍ଞ କାର୍ଯ୍ୟ ଆୟୋଜନ ହଉଛି, ଆଚାର୍ଯ୍ୟ ପଦରେ ବରଣ କରିବା ପାଇଁ କିଏ ଯୋଗ୍ୟ ବିବେଚିତ ହବ?
ହଉଛି, କିଏ ସେ? କିଏ ସେ?
ହେ ଗୁଣଗ୍ରାହୀ ବିବେକୀ ମହୋଦୟମାନ, ସେଦିନ ଆପଣଙ୍କର ପ୍ରବେଶ ହୋଇଛନ୍ତି ଶିବଙ୍କ କୈଳାସ ନିକଟରେ।
ଆଜ୍ଞା। ଆଜ୍ଞା।
ଡାକି ଦଉଛନ୍ତି।
ଡାକିଲେ।
କହିଲେ, ପ୍ରଭୁ, ମୋ ଦୁଃଖକୁ ଟିକେ ଘେନା କର।
ପ୍ରଭୁ, ଆଚ୍ଛା ଆଚ୍ଛା, ପଦଟିଏ ଡାକନ୍ତୁ।
ମୋ ଦୁଃଖକୁ ଟିକେ ଘେନା କର।
ଘେନା କର।
କେତେ ସୁନ୍ଦର ଭାବରେ ଡାକିଲେ।
ଡାକିଲେ।
କହିଲେ, ପ୍ରଭୁ, ତୁମେ ଯଦି ମୋ ଡାକ ନ ଶୁଣିବ, ତାହେଲେ ମୁଁ ଦୁଃଖରେ ପଡ଼ିଗଲେ।
ପ୍ରଭୁ, ହେ, ପଡ଼ିଗଲି ପ୍ରଭୁ ବିଶ୍ୱନାଥ।
ପଡ଼ିଗଲି।
ହଁ।
ଏ ମହାଦେବ ତୋର ମହିମା, ମହିମା ନାଥ ଏ
ବାବା ବାବା ବାବା, ତୋର ମହିମା,
ତୋର ମହିମା
ନାଥ ହେ ତୋର ମହିମା।
ସତ୍ୟ ପ୍ରେମ ତୁମେ ସନାତନ, ସତ୍ୟ ପ୍ରେମ ତୁମେ ସନାତନ, ତ୍ରାହିମା ଶିବ ତ୍ରାହିମା,
ବାବା। ତୋର ମହିମା,
ତୋର ମହିମା
ନାଥ ହେ ତୋର ମହିମା।
ସମୁଦ୍ର ମନ୍ଥନୁ ବାସୁକି ଗରଳ ପାନ କରି କଲ ଗାରିମା, ମସ୍ତକେ ବହଇ ସୁରତ ରଙ୍ଗିନୀ,
ମସ୍ତକେ ସୁରତ ରଙ୍ଗିନୀ,
ମସ୍ତକେ ବହଇ ପ୍ରଭୁ ସୁରତ ରଙ୍ଗିନୀ, ଶୋଭା ପାଏ ଉମା
ଯା ବାବା ତୋର ମହିମା, ତୋର
ମହିମା
ନାଥ ହେ ତୋର
ମହିମା। ଶିବଙ୍କ ନିକଟରେ ହାତ ଯୋଡ଼ିକି ଠିଆ ହେଇଛନ୍ତି।
ଠିଆ ହେଲେ ଆଜ୍ଞା।
ବସନ୍ତ, ସେଦିନ କୈଳାସ କନ୍ଦରରେ ମା ପାର୍ବତୀଙ୍କ ସହିତ ଶିବଙ୍କର 40 ପଶା ଖେଳ।
ଆଜ୍ଞା। ଆଜ୍ଞା ସହିତ ଏ ପଶା ଖେଳୁଛନ୍ତି ବାପା ମା।
ଇଏ ଡାକୁଛନ୍ତି ତ୍ରାହିମା ଶିବ, ତ୍ରାହିମା ଶିବ, ତ୍ରାହିମା ଶିବ।
ହଁ।
ଇଏ ଶୁଣିବାରେ ନାହିଁ।
ଇଏ ନାହିଁ।
ଧନ, ସେଦିନ ପଞ୍ଚମ ଦାନଟା ପଡ଼ିଯାଇଛି।
ବୋଲୋ। ପଡ଼ିଲା ପଞ୍ଚମ ଦାନ ଆଜ୍ଞା।
ଶିବଙ୍କର ପଞ୍ଚମ ଦାନ ପଡ଼ିଲା ବେଳେ ପଶା କାଠି ଯେତେବେଳେ ପଡ଼ିଛି, କହୁଛନ୍ତି ମାର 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 ବୋଧହୁଏ କଥାକୁ ବୁଝିପାରିଲେ ନାହିଁ ସେଦିନ ନନ୍ଦୀ ଭୃଙ୍ଗୀ।
ବେଳେ ପଡ଼ିଛି, ମାର ମାର। ଆଜ୍ଞା ଆଜ୍ଞା।
କହିଲେ ଆରେ ହେଇ, ଏଇ ଯୋଉ ବାଳକଟା ଠିଆ ହେଇଛି, ଯୁବକଟା ଠିଆ ହେଇଛି, ବୋଧହୁଏ ମହାଦେବଙ୍କ ନିର୍ଦ୍ଦେଶ, ୟାକୁ ମାରିବା, ଆଜ୍ଞା ଦୌଡ଼ୁଛନ୍ତି।
ଏଇ ଆରେ ଏ ଯୁବକ, ହେଇ ୟାକୁ ମାରିବାକୁ ପଡ଼ିବ। ଦୌଡ଼ିଲେ।
ଶ୍ରୀବତ୍ସ ବ୍ରାହ୍ମଣ ନିଜ ଜୀବନକୁ ରକ୍ଷା କରିବା ପାଇଁ ଖଣ୍ଡେ ଦୂର ପଳେଇଲେ।
ଏ
ଟିକେ ପଛକୁ ଚାହିଁଲେ, କହିଲେ ଇଏ ହଉଛନ୍ତି ଦେବଦେବ ମହାଦେବ।
ଚାହିଁଦେଲେ, ଆଚ୍ଛା।
ଇଏ ହଉଛନ୍ତି କରୁଣାର ଠାକୁର, ମୁଁ ଜଣେ ଅତିଥି, ଏଇଠି ବସିକି ଅନେକ ସମୟ ଡାକିଲେଣି, ପଶା ଖେଳରେ ସେ ବାଇଆ ହୋଇ ମୋ କଥାକୁ ଶୁଣୁନାହାନ୍ତି।
ଇଏ ମୋ ଦୁଃଖ ଶୁଣିବେ। ଅତିଥି, ଆଜ୍ଞା ଆଜ୍ଞା। ହେଇ। ନା ନା।
ଚିନ୍ତା କଲେ କୋଉଠିକି ଯିବି, କଣ କରିବି?
ହେଇ
ହେ ଦେବ ଦେବ ମହାଦେବ, ଅତିଥି ମାନଙ୍କୁ ଯିଏ ଅସମ୍ମାନ କରେ ସେ ତା ଫଳ ଭୋଗ କରେ।
ହଁ, କରେ, ଭୋଗ ଭୋଗ।
ମୁଁ ଏତିକି କଥା କହିକି ଯାଉଛି, ନାରାୟଣଙ୍କର ପ୍ରସାଦ ନିର୍ମାଲ୍ୟ ହବ, କିନ୍ତୁ ହେ ଶିବ ତମ ଭୋଗକୁ କେହି ନିର୍ମାଲ୍ୟ କହିବେ ନାହିଁ।
ଯାଉଛି ପ୍ରଭୁ। ହବ,
ତମ ପ୍ରସାଦ ବା ଭୋଗକୁ କେହି କହିବେ ନାହିଁ ଏ ନିର୍ମାଲ୍ୟ ବୋଲି।
ଆଜ୍ଞା ଏ ଶିବଙ୍କ ପ୍ରସାଦ ନିର୍ମାଲ୍ୟ ହବ ନା।
ଯିବି କୋଉଠିକି, କାହାକୁ କହିବି, ସମସ୍ତେ ନିର୍ଦ୍ଦୟ।
କୋଉଠିକି ଯିବି, କାହାକୁ ଦୁଃଖ ଜଣେଇବି, ଏଇ
ଚିନ୍ତା ଆସି ସେ ବିଶ୍ୱ ସ୍ୱାମୀଙ୍କ ନିକଟକୁ, ଚିନ୍ତା ଆସିଗଲା ସେ ପରମମୟ ଏ ନାରାୟଣଙ୍କ ନିକଟକୁ।
ବାବା ବାବା।
କହିଲେ ତାଙ୍କ ପାଖକୁ ଯିବି, ସିଏ ହଉଛନ୍ତି ଦୟାର ସାଗର।
ଯିବି ପ୍ରଭୁଙ୍କ ସାଗର।
ଜଣାଇବି ମୋର ଦୁଃଖ,
ବାବା ବାବା।
ଶୁଣ ନାରାୟଣ, ଶୁଣ
ନାରାୟଣ, ଜଣାଇବି ମୋର ଦୁଃଖ, ଶୁଣ ନାରାୟଣ, ଶୁଣ ନାରାୟଣ।
ଏ ବିପଦୁ ତୁମେ କା ଅଟ ପରିତ୍ରାଣ,
ଅଟ ପରିତ୍ରାଣ।
ତୁମେ ହିଁ ବିପଦରୁ ମତେ ରକ୍ଷା କରିବ। ଏଇ ପ୍ରଶ୍ନର ଉତ୍ତର ତମେ ହିଁ ଦବ।
ତୁମେ ଦେବ ପ୍ରଭୁ।
ଆୟୋଜିତ ହେଉଥିବା ଯଜ୍ଞର ଆଚାର୍ଯ୍ୟ କିଏ ହବ?
କିଏ?
ଆଉ ବ୍ରହ୍ମାଙ୍କର ବାପା କିଏ? ତାର ସମାଧାନର ବାଟ ହେ ନାରାୟଣ ତୁମେ ହିଁ ଏକା ମତେ ଦବ।
ହେ ପ୍ରଭୁ ତୁମେ ମତେ କହିବ, ପ୍ରଭୁ ତୁମେ ମତେ କହିବ।
ହେ ପଣ୍ଡିତ ମାନ, ଏତିକି କଥା ଭାବି ଆଜି ଯାଉଛନ୍ତି ପ୍ରଭୁଙ୍କ ନିକଟକୁ।
ହଁ। ଭାବି ଆଚ୍ଛା।
ଶୋଇଛନ୍ତି ପ୍ରଭୁ।
ଆଚ୍ଛା।
ସମୁଦ୍ରରେ,
ସମୁଦ୍ରରେ ପ୍ରଭୁ ଶୋଇଛନ୍ତି।
ଅନନ୍ତ ନାଗ ଉପରେ ଶୋଇଛନ୍ତି ପ୍ରଭୁ।
ଆଜ୍ଞା ଆଜ୍ଞା।
ଡାକି ଦଉଛି ଶ୍ରୀବତ୍ସ।
ଡାକିଦେଲା।
ଚିନ୍ତା କରୁଛି, ପ୍ରଭୁଙ୍କୁ ପଦିଏ ଡାକିବି।
ହଁ ହଁ। ବାବା।
ହେ ଦୟାଳୁ ଧୃତ ମନ୍ଦର।
ଖାଇଯା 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 ଖାଇଯା।
ବସନ୍ତ ଗାଇଲେ ପାଲା ନାଉ।
ଆଜ୍ଞା। ଏ ନ ଗାଇଲେ କଣ ପାଲା?
ମୋ ଭାଇନା ପାଲାଟାକୁ ପୁରା ହାଲକା କରିକି ପଳଉଛନ୍ତି।
ତୁମ ଭଳିଆ ତାଙ୍କର ହବ ନାହିଁ।
ର ର ର ର ର।
ଆଜ୍ଞା।
ହଁ। ହେ ଦୟାଳୁ
ଧୂତ ପ୍ରଭୁ ହେ ଦୟାଳୁ ଧୂତ
ଭବନ୍ତ
ଭବ
ପ୍ରଭୁଙ୍କୁ ଆର୍ତୁର ଡାକୁଛନ୍ତି।
ଡାକିଲେ।
ପ୍ରଭୁ, ଇଏ ଜାଣି ଶୁଣି ଶୋଇଛନ୍ତି ନା କଣ ଦେଖିବା।
ପ୍ରଭୁ, ଆଜ୍ଞା ଦେଖିବା।
ବସନ୍ତ ବାବୁ ସେ ମଧ୍ୟ ଫୁଲଟିଏ ଧରିକି ନାରାୟଣଙ୍କ ନିକଟକୁ ଯାଇଛି।
ଆଜ୍ଞା। ଯାଇଛି ଆଜ୍ଞା।
ଶ୍ରୀବତ୍ସ ପୁଷ୍ପଟିଏ ଧରିକି ଯାଏ।
ଆଚ୍ଛା।
ମୋ ଭାଇନାଙ୍କ ପାଇଁ ପ୍ରଶ୍ନଟିଏ ଦେଉଛି।
ପ୍ରଶ୍ନ ଦେବେ।
ଭାଇନା, ହିନ୍ଦୁ ସଭ୍ୟତାରେ ଆମେ ଜନ୍ମ ହେଇଛେ, ସନାତନ ଧର୍ମୀ ଆମେ ପ୍ରତ୍ୟେକ ମା ମାଉସୀ, ଓଡ଼ିଶାରେ ଯେତେ ମା ମାନେ ଅଛନ୍ତି ସମସ୍ତେ କାର୍ଯ୍ୟ କରୁଛନ୍ତି।
ହେଇଛେ। ଆମେ ସମସ୍ତେ। ହଁ। ହଁ।
ଆମେ ଯେତେବେଳେ ପୂଜା କରୁ,
ଆଚ୍ଛା,
ଗାଧୋଇଲା ପରେ, ସ୍ନାନ କରି ସାରିବା ପରେ ଆମେ କ'ଣ କରନ୍ତି?
ପରେ
ଠାକୁରଙ୍କ ପୂଜା କରନ୍ତି।
ହଁ ଆଜ୍ଞା, ସତ୍ୟ।
ନା ନୁହଁ?
ହଁ।
କିନ୍ତୁ ଅଗାଧୁଆ ଯେତେବେଳେ ସ୍ନାନ କରିନଥାନ୍ତି, ଆମେ ଫୁଲକୁ ତୋଳନ୍ତି।
ଆଚ୍ଛା, ହଁ, ତୋଳନ୍ତି।
ବୁଝିହେଲା?
ଆଜ୍ଞା।
କିନ୍ତୁ ମୁଁ ଭାଇନାକୁ ପଚାରି ପ୍ରଶ୍ନ, ଯେ କୋଉ ଫୁଲକୁ ଗାଧୋଇଲା ପରେ ଆମେ ଚୟନ କରନ୍ତି ବା ତୋଳନ୍ତି?
କିନ୍ତୁ ଆଚ୍ଛା, ଓହୋ, ସବୁ ଫୁଲକୁ ଅଗାଧୁଆ ତୋଳାଯାଏ, ଗାଧେଇଲା ପରେ କୋଉ ଫୁଲକୁ ତୋଳନ୍ତି?
ବେଶ ବେଶ,
ଆଜ୍ଞା, ଭାଇନା ମୋର କହିବେ।
ହଁ।
ଆଉ ଦେଖିବା କ'ଣ ହଉଛି।
ଦେଖିବା, ଦେଖିବା ତାଙ୍କ କୁମ୍ପିର ବାର।
ହଁ, ର ବସନ୍ତ ବାବୁ।
ହେଲା। ଆଜ୍ଞା।
ତେବେ କଥା ଏଇଠି, ଯେତେବେଳେ ଶ୍ରୀବତ୍ସ ପୁଷ୍ପାର୍ଘ୍ୟ ପ୍ରଦାନ କରି ଠାକୁରଙ୍କୁ ଡାକୁଛି, ଠାକୁର ଶୁଣୁନାହାନ୍ତି।
ହଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ଚିନ୍ତା କଲେ, ଏଇଠି ଏଇପରି ଠାକୁରଙ୍କୁ ଡାକୁଥିବି ଯୋଉ ପର୍ଯ୍ୟନ୍ତ ସେ ମୋ ଡାକ ଶୁଣି ନାହାନ୍ତି।
କଲେ, ହଉ ହେଲା, ଏ ଦେଖିବା।
ଆଁ?
ହଁ।
କହିଲା ପ୍ରଭୁଙ୍କୁ ଏଇପରି ଡାକିବି, ଆଉ ଦେଖିବା ମୋ ପ୍ରଭୁ ଉଠୁଛନ୍ତି କି ନାହିଁ।
ଡାକିବି,
ଚିନ୍ତା କରି ଧ୍ୟାନମଗ୍ନ ରହିଛି, ବିଷ୍ଣୁଙ୍କୁ ସ୍ମରଣ କରୁଛି, ନାରାୟଣଙ୍କୁ ସ୍ମରଣ କରୁଛି ଶ୍ରୀବତ୍ସ, କିପରି ଏ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହବ, କି ଆଚାର୍ଯ୍ୟ ବଳରେ ବସିବ, ଆଉ ବ୍ରହ୍ମାଙ୍କ ବାପା କିଏ, ତା ସମାଧାନ ହବ।
ଆଜ୍ଞା। କରୁଛି। ଏଇ ବାବା। ବସିବ, କିଏ? ବା
ଆଉ ବ୍ରାହ୍ମଣ ବଂଶର ଇଏ ମର୍ଯ୍ୟାଦାକୁ ଆଜି ପୁଣି ସେ ଯଜ୍ଞସ୍ଥଳୀ ସମସ୍ତେ ପରିପ୍ରକାଶ କରିବେ।
ଆଜ୍ଞା।
ଏ ଜିଜ୍ଞାସାକୁ ନେଇ ଆଜି ଶ୍ରୀବତ୍ସ ଡାକୁଛି, ହେ ପ୍ରଭୁ, ତୁମେ ମୋ ଡାକକୁ ଶୁଣ, ମୋ ଡାକକୁ ଶୁଣ।
ହେ ହେ। ଶୁଣ, ଶୁଣ ପ୍ରଭୁ।
ଏତେ କହି ଠାକୁରଙ୍କ ନିକଟରେ ପ୍ରବେଶ ହେଇଛି।
ହେଇଛି ଆଜ୍ଞା।
ବାବୁରେ, ମୋ ଭାଇନା ଗୋଟିଏ ଛାନ୍ଦ ଗାଇଥିଲେ।
ବୋଲୋ। ହଁ ଆଜ୍ଞା, ଛାନ୍ଦ ଟିକେ ଗାଇଥିଲେ। ସାରି।
ଆମେ ଗୋଟେ ଛାନ୍ଦ ଗାଇବା ନା?
ଦେଖିବା, ଦେଖିବା।
ଚୌପଦୀ ପଦୁଟିଏ ବୋଲୁଛି।
ହଉ ହେଲା।
ବାଙ୍କା ଦାସଙ୍କର।
ବାଙ୍କାଙ୍କର ପଦ ଗାଇବା।
ବାଙ୍କାଙ୍କର ଗାଉଛି ଭାଇନା। ଇଏ ଚୌପଦୀଟା ତମ କାନରେ କେ ପଡ଼ିନଥିବ।
ଏ ନାଇଁ ମ।
ଆଉ ମଜାରେ କହିଦଉଛି।
ହଉ ହେଲା।
ଷଣ୍ଢ ମରାମ ଦଣ୍ଡ ଖଣ୍ଡ ହେ କିମ୍ପା ମଣ୍ଡ।
ହେ ହେ। ହଁ ହଁ ହଁ।
ଷଣ୍ଢ ମରାମ ଦଣ୍ଡ ଖଣ୍ଡ ହେ କିମ୍ପା ମଣ୍ଡ।
ହେ ହେ। ମଣ୍ଡ।
ଶତପଥୀ ଭାଇନା ମୋର।
ହ୍ୟାଲୋ।
ଖାଲି ନ ଦଣ୍ଡ ଗଣୁଥା, କେତୁଟି ଗାଇଲି।
ଖାଲି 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 ଣ ତଳେ ଦୁଇ।
ହଉ ହଉ।
ହଉ ହେଲା।
ଷଣ୍ଢ ମରାମ ଦଣ୍ଡ
ଖଣ୍ଡ ହେ କିମ୍ପା ମଣ୍ଡ, ଷଣ୍ଢ ମରାମ ଦଣ୍ଡ ଖଣ୍ଡ ହେ କିମ୍ପା ମଣ୍ଡ।
ପାଣ୍ଡବ ପ୍ରିୟ ଭୂଖଣ୍ଡ ଜାଗା ନ ମିଳେ
ତା ଖଣ୍ଡ, ଜାଗା ନ ମିଳେ ତା ଖଣ୍ଡ, ମଣ୍ଡ।
କିମ୍ପା
ଷଣ୍ଢ ମରାମ ଦଣ୍ଡ ଖଣ୍ଡ ହେ କିମ୍ପା ମଣ୍ଡ।
ଏ ପଣ୍ଡ କରି କାଳି ଶିରେ ଚଢି ଅଖଣ୍ଡ।
ପଣ୍ଡ କରି କାଳି ଶିରେ
ଏ ପଣ୍ଡ କରି କାଳି ଶିରେ ଚଢି ଅଖଣ୍ଡ।
ପଣ୍ଡ କରି କାଳି ଶିରେ
ସେ ଦଣ୍ଡ ଲଭିଲା ଦୁର୍ଦଣ୍ଡ ଗଣ୍ଡି ମୁଣ୍ଡ ଖଣ୍ଡ
ଖଣ୍ଡ, ଗଣ୍ଡି ମୁଣ୍ଡ ଖଣ୍ଡ ଖଣ୍ଡ।
କିମ୍ପା ମଣ୍ଡ।
ଷଣ୍ଢ ମରାମ ଦଣ୍ଡ ଖଣ୍ଡ ହେ
ବସନ୍ତ।
ଆଜ୍ଞା।
କେମିତି ଯୋଗ୍ୟତମ ପୁଅ ଆମ ଓଡ଼ିଶାରେ ଜନ୍ମ ହେଇଥିଲେ ବାଙ୍କା ଦାସ।
ଆଉ କଣ ଆଜ୍ଞା?
ଆରେ ନଣ୍ଡ ସରିନି ରେ।
ଆଉ ଅଛି ଆଜ୍ଞା।
ଦଣ୍ଡ ଦେବା ଇଛି ମାତ କ୍ରୋଧେ ପ୍ରଚଣ୍ଡ।
ଦଣ୍ଡ ଦେବା ଇଛି ମାତ
ଆରେ ଦଣ୍ଡ ଦେବା ଇଛି ମାତ କ୍ରୋଧେ ପ୍ରଚଣ୍ଡ।
ଦଣ୍ଡ ଦେବା ଇଛି ମାତ
ଆଉ ତୁଣ୍ଡ ବିସ୍ତାରୁ ଦେଖିଲା ଗର୍ଭେ 14 ବ୍ରହ୍ମାଣ୍ଡ।
ଗର୍ଭେ 14 ବ୍ରହ୍ମାଣ୍ଡ।
କିମ୍ପା ମଣ୍ଡ।
ଷଣ୍ଢ ମରାମ ଦଣ୍ଡ ଖଣ୍ଡ ହେ କିମ୍ପା ମଣ୍ଡ।
ମୁଲଣ୍ଡ।
ପ୍ରଭୁ ଅନ୍ତର୍ଯାମୀ, ତୋ ମାୟା କିଏ ଜାଣେ?
ଏ ମାୟା।
ଚିନ୍ତା କଲା ଶ୍ରୀବତ୍ସ।
ଆଜ୍ଞା।
ଇଏ ବ୍ରହ୍ମାଙ୍କ ନିକଟକୁ ଗଲି,
ଗଲି,
ସେଇଠୁ ନିରାଶ ହେଲି।
ହେଟି ଫେରିକି ଆସିଲି।
ଶିବଙ୍କ ନିକଟକୁ ଗଲି, ସେଇଠୁ ନିରାଶରେ ଆସିଲି।
ଗଲି, ସେଠୁ ମଧ୍ୟ ଫେରିଲି।
ଯିଏ ଦୟାମୟ, ଯାହାଙ୍କ ପାଖରେ ମୋର ଆଶା ଭରସା ଥିଲା, ସିଏ ଜମାରୁ ଉଠୁନାହାନ୍ତି।
ଥିଲା, ସେ ତ ଶୋଇଛନ୍ତି, ଉଠିବେ କଣ?
ଇଏ ଚେଇଁକି ଶୋଇଛନ୍ତି, ସତ ସତିଆ ଶୋଇଛନ୍ତି।
ଆଜ୍ଞା ଆଜ୍ଞା।
ଚିନ୍ତା କଲା ସେଦିନ ଶ୍ରୀବତ୍ସ।
ବାବା।
କହିଲା, ପ୍ରଭୁ, ତୋ ମାୟା ତତେ ହିଁ ଜଣା, ମୁଁ ସେ କଥାକୁ ଜାଣିପାରୁନି, କିନ୍ତୁ ତୋଠୁ ଯଦି ମୁଁ ନିରାଶ ହେବି ଏ ଜୀବନକୁ ବିସର୍ଜନ କରିବି।
ପ୍ରଭୁ, କିନ୍ତୁ ହେଲି, ଏ ଜୀବନ ଥାଇ କେତେ ନଥାଇ କେତେ ପ୍ରଭୁ।
ଏ ଜୀବନ ଥାଇ କେତେ ନଥାଇ କେତେ।
ଆଜ୍ଞା ଆଜ୍ଞା।
ଭାଇନା ମୋର ଆସିବେ, କଥାଟା ଯୋଉଠି ଅଛି ସେଠୁ ଯଥାର୍ଥ ମାର୍ଗରେ ସେ ନେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆସିବେ, ନେବେ ବୋଲି ହଉ ହେଲା।
ମୁଁ ବସିକି ଏଠି ପାଲା ଶୁଣୁଛି।
ହଁ।
ପ୍ରଶ୍ନ ପଚାରିଛି, ଉତ୍ତର ଦବ।
ହଁ।
ଏ ପତିତ ପାବନ ବାନା ଆଉ କେତେ ବେଳକୁ ଏ ମୁଁ ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ।
ବାବା ହେଇ ହେଇ,
ଏ ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ।
ବିପ୍ର ଶ୍ରୀବତ୍ସଙ୍କର ଯେଉଁ କାହାଣୀ, ଯେଉଁ ବିଷୟବସ୍ତୁ ଏପର୍ଯ୍ୟନ୍ତ ଚାଲିଲା, ଇଏ ବେଶ ଆମମାନଙ୍କର ଶ୍ରୋତାମାନଙ୍କର ଉତ୍କଣ୍ଠା ବଢ଼େଇକି ଚାଲିଛି। ସବା ଶେଷରେ ବାଙ୍କା ଦାସଙ୍କ ନାମ ତ ମୁଁ ବହୁତ ଶୁଣୁଥିଲି, ଏବେ ଏଇ ପାଲା ସପକ୍ଷରେ ଆସି ବାଙ୍କା ଦାସଙ୍କର ବହୁତ ଚୌପଦୀ ମୁଁ ଶୁଣିଲି। ଏଡ଼େ ସୁନ୍ଦର ଏଇ ଯେଉଁ ଅଣ୍ଡକୁ ଲଗେଇକିରି ଯେଉଁ ଗୋଟିଏ ଶବ୍ଦ ବାରମ୍ବାର ନନ୍ଦିତ ହେବା ଆମର ସଂସ୍କୃତରେ ଏବଂ ଓଡ଼ିଶାର ଯେଉଁ ଅଳଙ୍କାର, ଏ ହେଉଛି ଅଳଙ୍କାର, ଅନୁପ୍ରାସ ଅଳଙ୍କାର। କିଭଳି ଭାବରେ ଭାଷାର ଖେଳ ଯାଦୁକରୀ କରୁଛନ୍ତି, ଏ ଯାଦୁକରୀକୁ ଲୋକେ ହସିକି ଉଡ଼ାଇ ଦେଉଛନ୍ତି। ପାଲା କରିକି ଆମେ ଦେଖୁଛୁ, ଦେଖନ୍ତୁ ଏ ଜାତିର ଭାଷାକୁ। ଯାହା ହଉ, ମୁଁ ଖୁସି ହେଲି, ଆମର ମାନସ୍କର ଭାଷାର ସେ ଜିନିଷଟାକୁ ଦେଖେଇଲେ, ସୁନ୍ଦର ଭାବରେ ପରିବେଷଣ କଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆମର ଆସୁଛନ୍ତି ସେ ମାୟାଧର ଶତପଥୀ, ଆସନ୍ତୁ। ଆଉ ସିଏ ବି ତ ଲଗେଇଛନ୍ତି ଠିକ୍ ଠାକରେ, କାନ୍ଧ ଠିକ୍ ଠାକ୍ ନ ପଡ଼ିଲେ ତ ହେବନି, ହଳ ବନ୍ଦ ହେଇଯିବ। ତେଣୁ ଠିକ୍ କାନ୍ଧ ଲଗେଇଛନ୍ତି। ତାଙ୍କ ହାଇଟ୍ କମ୍ ହେଲେ ମଧ୍ୟ ଜୋର ଉଠେଇଛନ୍ତି, ସିଏ ଡେଙ୍ଗା ହେଲେ ମଧ୍ୟ ତାଙ୍କ ମୁଣ୍ଡରେ ଠେଙ୍ଗା ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆସନ୍ତୁ, ଆମର ବର୍ତ୍ତମାନ ଗାୟକ ମହାଶୟ ଯିଏକି ମଞ୍ଚରେ ଅଛନ୍ତି, ଶ୍ରୀ ମାୟାଧର ଶତପଥୀ। ଶ୍ରୀବତ୍ସ ବ୍ରାହ୍ମଣ କିଭଳିଆ ଭକ୍ତ, ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରିଲେ, ବ୍ରହ୍ମା ଶୁଣିଲେନି ବୋଲି ତାଙ୍କୁ ଅଭିଶାପ ଦେଇ ପଳେଇ ଆସିଲେ। ଶିବ ତାଙ୍କର ଯେଉଁ ତାସ ଖେଳରେ ମାର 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 ବୋଲି କହିଲା ବେଳକୁ ତାକୁ ଶୁଣିକି ଅନ୍ୟମାନେ ତାଙ୍କୁ ଗୋଡ଼େଇଲେ, ସିଏ ସେଥିରେ ପଳେଇ ଆସି ଶିବଙ୍କୁ ଅପୂଜା ହୁଅ ବୋଲି କହି ତୁମ ବ୍ରାହ୍ମଣମାନେ ଖାଇବେନି ବୋଲି ଅଭିଶାପ ଦେଲେ। କିନ୍ତୁ ଭଗବାନଙ୍କ ପ୍ରତି ଇଏ ଗୋଟେ ନୂଆ ଭାବରେ ହରିବଂଶରେ ଏଇଟା କରାହେଇଛି, ଯାହାକି ଭାଗବତରେ ନାହିଁ। ସେ ତେଣୁ ସେଇଥିରେ ସେ ତାଙ୍କ ଉପରେ ରାଗିଗଲେ, ଅଭିଶାପ କିନ୍ତୁ ଦେଲେନି। ଏ ଲୋକକୁ କ'ଣ ଅଭିଶାପ ଦେବା, ଏ ସାରା ଜଗତକୁ ଯେ ଆଶିଷ ବିତରଣ କରୁଛି, ଏଭଳି କରୁଣା କର, ସେ ଦେଲେନି ଅଭିଶାପ। କିନ୍ତୁ ସେଥିରେ କ'ଣ ଛାଡ଼ିଲେ ତାଙ୍କୁ? ଛାଡ଼ିଲେ ତ ନାହିଁ, ଅଭିଶାପ ନ ଦେଇକି ଅଭିଶାପର ବାପା ହେଲା ସିଏ। ତାଙ୍କୁ ସବୁଠୁ ବେଶୀ ଦଣ୍ଡ ଦେଲେ, ତାଙ୍କ ଛାତିରେ ଗୋଇଠା ମାଇଲେ, ଯାହା ସେ କଲେନି ନାଟକୀୟ ରୀତିରେ ଛାଡ଼ିଦେଲେ ଆମ ଭାଇଙ୍କ ଭାଗକୁ। କିନ୍ତୁ ସେଇଥିରେ ଭଗବାନ ଆଉଁସିକି ତାଙ୍କ ବଡ଼ ପଣିଆ ଦେଲେ। ଆପଣ ଦେଖିବେ ଏଇକ୍ଷଣି କି କାହାଣୀ। ଆରମ୍ଭ କରନ୍ତୁ ବର୍ତ୍ତମାନ ଶ୍ରୀବତ୍ସ ବ୍ରାହ୍ମଣର କାହାଣୀ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଫାଟୁ ଏତ ବିପରୀତ କଥାରେ ସଙ୍ଗାତ, ଏତ ବିପରୀତ କଥା,
ଏତ ବିପରୀତ କଥାରେ ସଙ୍ଗାତ, ଏତ ବିପରୀତ କଥା।
ଶୁଆ ପଞ୍ଜରୀରେ କୁଆ ପୋଷା ହେଲେ,
ଶୁଆ ପଞ୍ଜରୀରେ କୁଆ ପୋଷା ହେଲେ,
ପରିଶ୍ରମ ସବୁ ବୃଥାରେ ସଙ୍ଗାତ, ଏତ ବିପରୀତ
କଥା, ଏତ ବିପରୀତ କଥାରେ ସଙ୍ଗାତ, ଏତ ବିପରୀତ କଥା।
ବାବୁରେ,
ଆଜ୍ଞା।
ଶୁଆ ପାଇଁ ପଞ୍ଜୁରୀ ତିଆରି କଲେ ଭଗବାନ।
ବାସ୍।
ପଞ୍ଜୁରୀରେ ଶୁଆ ରହିବ ନା?
ହଁ।
ଆଉ କୁଆ ଯଦି ରହିବା, ଆମେ ପଞ୍ଜୁରୀ ଭିତରେ କୁଆକୁ ରଖିବା, ଏଟା ବଡ ଭୁଲ ହବ ନା? ତେଣୁ କହିବା ଅର୍ଥ ଆଜ୍ଞା, ମୋ ଭାଇକି ମୁଁ କିଛି କହୁନି, ଯାହା ହେଲେ ମୋ ଜାତି ଭାଇ, ମୋ ଗାୟକ ଭାଇ, ମୋ ସାନ ଭାଇ, ତେଣୁ ତାଙ୍କୁ କହୁନି।
ପ୍ରକାରେ ଭୁଲ। ମଲା।
ଏ ଭଗବାନ ଶୁଆ ପାଇଁ ପଞ୍ଜୁରୀ କରିଦେଲେ। ଏଇ ଦେହ ହେଲା ପଞ୍ଜୁରୀ, ଏଇଥିରେ ସୁବର୍ଣ୍ଣର ଶୁଆ ଅର୍ଥ ଗୋଟେ ଭଲ ଆତ୍ମା ରହିବା କଥା।
ଏହେ।
ଯଦି ଏ ଆତ୍ମାଟା ଭଲ ନୁହେଁ ଆଜ୍ଞା, ମନ୍ଦ ଆତ୍ମା ରହିଲା, ଏ ସୁନ୍ଦର ପଞ୍ଜୁରୀ ତିଆରି କରିବାରେ ଭଗବାନଙ୍କର କଣ ଆଉ ଲାଭ ରହିଲା?
ହେଲା।
ସେ କଥାକୁ ଛାଡ।
ଆଜ୍ଞା।
ଭାଇ ମୋର ଗୋଟେ ପ୍ରଶ୍ନ ପଚାରିଲେ।
ପ୍ରଶ୍ନ ପଚାରିଛନ୍ତି।
ସିଏ କହିଲେ, ଭାଇନା କେମିତି ଖାଲି ଅଡୁଆରେ ପଡୁ। ଏଇ ତ କଥା, ମତେ ଗୋଟେ ଗୋଟେ ଖାଲି ପ୍ରଶ୍ନ ଛାଡୁଛନ୍ତି ଆଉ।
ଗାଧେଇଲା ପରେ କୋଉ ଫୁଲ ତୋଳା ହୁଏ?
ହଉ ହଉ।
ଆଜ୍ଞା।
କହିଲେ ସବୁ ଫୁଲ ଗାଧେଇବା ପୂର୍ବରୁ ତୋଳା ହୁଏ।
ଅଗାଧୁଆ।
କୋଉ ଫୁଲଟା ଗାଧେଇବା ପରେ ତୋଳା ହୁଏ? ଏଇ ତ ଏ ତୁଳସୀ ଦଳକୁ ଭାଇ ମନେ ନାହିଁ କିବା ସ୍ନାନ ପରେ ତାହା ତୋଳା ହୁଅଇ କି ଅବା? ଅଗାଧୁଆ ତୁଳସୀ ଜଟା ତୋଳା ଯାଏନି ଆଜ୍ଞା।
ନାଇଁ ଆଜ୍ଞା।
ଗାଧେଇଲା ପରେ ତୁଳସୀ ତୋଳା ଯାଏ।
ବେଶ।
ତୁଳସୀ ଜଟା, ତୁଳସୀ ଜଟା ବେଲେ ଆଉ କଣ ଆମେ ଥରେ ତ ପତ୍ର ତୋଳିବା, ଥରେ ଜଟା ତୋଳିବା?
ନା।
ତେଣୁ ଜଟା, ତୁଳସୀ ଇତ୍ୟାଦି ସବୁ ଗାଧେଇଲେ ତୋଳାଯାଏ।
ତୋଳାଯାଏ।
ଭାଇଙ୍କର ପ୍ରଶ୍ନ ଉତ୍ତର ମୁଁ ଦେଲି ବରାବର। ଶୁଣୁଛନ୍ତି ବସି ଭାଇ ମୋର ସେ ମାନସ କର। ଆହା ବିପ୍ର ଶ୍ରୀବତ୍ସ ପୁରାଣ ଆଗକୁ ହୋ ନେବା। ଅପମାନ ପାଇ ଶ୍ରୀବତ୍ସ ହରିପୁରେ ଯିବା।
ଆଜ୍ଞା।
ଶ୍ରୀବତ୍ସ ବିପ୍ର ବ୍ରହ୍ମାଙ୍କୁ ଯେତେ ଡାକିଲେ ଶୁଣିଲେ ଶିବଙ୍କୁ ନିବେଦନ କଲେ ଶୁଣିଲେନି।
ନା।
ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ଶିବଙ୍କୁ ଅଭିଶାପ ଦେଲେ।
ବାସ୍। ହେଲା।
ମୁଁ ଯଦି ପ୍ରକୃତ ବ୍ରାହ୍ମଣ ପିଲା, ତାହେଲେ ଅଭିଶାପ ତମେ ଘେନା କରିବା। ଆଜ୍ଞା, ବ୍ରାହ୍ମଣର ମହତ୍ଵ ଶିକ୍ଷଣୀୟ କଥା, ରାଜାରାଣୀ ଗପ ଏଥିରେ ନାହିଁ ଆଜ୍ଞା, ଅତି ମୂଲ୍ୟବାନ କଥା।
ଆଚ୍ଛା।
ୟାକୁ ହରିବଂଶରେ ଅଛି।
ହେଲା।
ୟାକୁ ଭାଗବତରେ ଅଛି।
ହଁ।
ଇଏ ଶ୍ରୀ ମଧ୍ୟ ୟାକୁ ନୃସିଂହ ପୁରାଣରେ ମଧ୍ୟ ବର୍ଣ୍ଣନା ହେଇଛି।
ଦେଖ। ହଁ।
ତେଣୁ ଶ୍ରୀବତ୍ସ ବ୍ରାହ୍ମଣ ଚିନ୍ତା କଲେ, ସର୍ବୋଚ୍ଚ ନ୍ୟାୟାଳୟକୁ ଯିବି, ସେଇଠି ଯାହା ବିଚାର ହବ ହବ।
ବାସ୍। ହେଲା। ଯାଇକି ପହଞ୍ଚିଛନ୍ତି।
ତେଣୁ ପ୍ରଭୁ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ।
ବେଶ।
ବିଷ୍ଣୁଙ୍କୁ ନିବେଦନ କଲେ, ମତେ ତ ଅସଲ ଜାଗାରେ ଛାଡ଼ିକି ପଳେଇଛନ୍ତି, ଆଉ ଫିଟେଇଲେନି ଆଜ୍ଞା।
ହଁ।
ନ ଫିଟେଇଲେ କଣ ହବ? ସାର୍ ଆମର ସବୁ କହିସାରିଲେଣି।
ହଁ।
ଏ ସମସ୍ତ ଶାସ୍ତ୍ରକୁ ଆମ ରଜତ ସାର୍ ଜାଣିଛନ୍ତି।
ବାସ୍।
ଆଗକୁ କଣ ହବ ସେ କହିସାରିଲେଣି।
ହଁ।
ତଥାପି ମଧ୍ୟ ମୁଁ ସବୁ କହିବାକୁ ଯିବି।
ହଁ, ହଁ।
ଭକ୍ତ ଭଗବାନ ଭିତରେ କି ଅଭେଦ୍ୟ ପ୍ରେମ!
ବେଶ।
ଭଗବାନ ହବ ତ ଏମିତି, ଭକ୍ତ ହବ ତ ଏମିତି।
ହଁ। ଏମିତି।
ବ୍ରାହ୍ମଣ ବୋଲି ଆମେ ଯାହାଙ୍କୁ ପ୍ରଣାମ କରୁଛେ, ବ୍ରାହ୍ମଣ ହବ ତ ଆଜ୍ଞା ଏମିତି। ଏ ସବୁର ନିର୍ଯାସ ଏଇ ପର୍ଯ୍ୟାୟରେ ଆପଣମାନେ ଶୁଣିବାକୁ ପାଇବେ।
ଆଜ୍ଞା।
ଭଗବାନ ଶୋଇଛନ୍ତି।
ବାସ୍।
ତାଙ୍କୁ ନିବେଦନ କଲେ, ଶ୍ରୀବତ୍ସ ଅନେକ ସ୍ତୁତି କଲେ।
ହଁ।
ଭାଇ ମୋର ଖାଲି ଅଣ୍ଡ ଅଣ୍ଡରେ ଗୋଟେ ଗୀତ ବୋଲିଲେ।
ଅଣ୍ଡାରେ ଗୋଟେ ଗୀତ ବୋଲିଲେ।
ମୁଁ ଆଉ କଣ ଛାଡ଼ିବି?
ନାଇଁ।
ମୋ ଭାଇ କି ବାଟ ଦେଖେଇବି ନା?
ମଲା।
ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଗ ସବୁ ଛାଡ଼ି ଦେଇକି ଅଣ୍ଡ ଅଣ୍ଡକୁ ପଳେଇଲେ।
ହଁ।
ମୁଁ ଅଙ୍କ ଅଙ୍କଠୁ ଗୋଟେ ବୋଲିବି।
ହେଲା। ହେଲା।
ଡାକୁଛନ୍ତି ଭଗବାନଙ୍କୁ।
ହଁ।
ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ଆ ପଙ୍କଜ ମୁଖ ଗଲି
ସରି ହେ ଶଙ୍ଖଧାରୀ,
ହେ ରଙ୍ଗରାଜୀବ ନୟନ ଶୁଣ ମୋର ଗୁହାରି,
ଶୁଣ ମୋର ଗୁହାରି, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ।
ଅଙ୍କ ଆସିଲା ପଙ୍କଜ ମୁଖ।
ଆଜ୍ଞା।
ହେ ଶଙ୍ଖଧାରୀ ଅଙ୍ଖ ଆସିଲା।
ଆଚ୍ଛା।
ରଙ୍ଗରାଜୀବ ନୟନ ଅଙ୍ଗ ଆସିଲା।
ଅଙ୍ଗ ଆସିଲା।
ଗଲା।
ଆଜ୍ଞା।
ଅଙ୍ଘ ଆସିବ ତାପରେ।
ହଁ।
ସିଂହ ଐରିକି ତରିଲ ମଞ୍ଚରେ ଯଶ ରଖିଲ। ଲାଞ୍ଛନା ଉଡୁଛି ତିନି ପୁରୀ।
ଲାଞ୍ଛନା ଉଡୁଛି ତିନି ପୁରୀ।
ବିଞ୍ଝଗ୍ରିବାସିନୀ ଜାଣ କୋଟିରେ ସୁଖେ ବି ହରି, କୋଟିରେ
ସୁଖେ ବି ହରି, ପଙ୍କଜ ମୁଖ ଗଲି ସରି। ଦେଖରେ ପଣ୍ଡରେ ଖାଲି ଆଇଥିଲା।
ରହ। ହଉ ରହ, ସମୟ ସ୍ୱଳ୍ପ, ଆଉ ଟିକେ ଆଗକୁ ଯିବା ନା।
ହଁ ହଁ
ଆରେ ପଏ ମାଷ୍ଟ୍ରିଆ ପାଠ।
ହଁ,
ସାରେ, ଗୋଟିଏ ଗାୟକ ମାଳିକା ଥିବ, ଭକ୍ତ ଭଗବାନଙ୍କୁ ଡାକୁଛି।
କେମିତି?
ଏ ଜୟ ଜଗନ୍ନାଥ ନର ହରିନାଥ ବାସୁଦେବ ବାଙ୍କ ଚୁଡ଼ିଆ, ନମ ନିରଞ୍ଜନ ବିଶ୍ୱ ପ୍ରାଣ ଧନ ଦୀନବନ୍ଧୁ ସିନ୍ଧୁ କୁଳିଆ, ନୀଳା ଚଳିଆ
ନୀଳା ଚଳିଆ,
ଅନନ୍ତ ବ୍ରହ୍ମାଣ୍ଡ ପାଳିଆ,
ନୀଳା ଚଳିଆ, ନୀଳା ଚଳିଆ,
ଜମ୍ବେଶ୍ୱର ତାରେଶ୍ୱର ଗଙ୍ଗାଧର ଧର୍ମାନନ୍ଦେ ରାଜ ଭଳିଆ, ନୀଳା
ଚଳିଆ, ନୀଳା ଚଳିଆ।
ଅନନ୍ତ ବ୍ରହ୍ମାଣ୍ଡ ପାଳିଆ। କହିଲେ ଜୟ ଜଗନ୍ନାଥ ନୀଳଗିରିନାଥ ବାସୁଦେବ ବାଙ୍କ ଚୁଡ଼ିଆ।
ବାସ୍।
ଆଜ୍ଞା, ପ୍ରଥମରେ ଜଗନ୍ନାଥ ପ୍ରଥମେ ଆସିଲେ।
ହଁ,
ଭଗବାନଙ୍କୁ ଜଗନ୍ନାଥ କୁହାଯାଉଛି, ଭଗବାନ ବି ଜଗନ୍ନାଥ।
ବାସ୍। ହଁ,
ଜଗନ୍ନାଥ ବେହେରା ଗାୟକ ଶେଖର ଆଜ୍ଞା, ଜଗନ୍ନାଥ, ହଁ, ଜଗନ୍ନାଥ ବେହେରା ଗାୟକ ଶେଖର ଆଜ୍ଞା, ପୂଜ୍ୟପାଦ, ସେ ମୋର ଗୁରୁ, ଆପଣଙ୍କର ଗୁରୁ ଆଜ୍ଞା, ଆମ ଦର୍ଶକମାନଙ୍କର ସମସ୍ତଙ୍କର ବୟୋବୃଦ୍ଧ ବ୍ୟକ୍ତିତ୍ୱ।
ବେହେରା। ଆଜ୍ଞା। ବାସ୍।
ହଁ, ସିଏ ଆସିଲେ, ଭଗବାନଙ୍କୁ ଡାକିଲେ।
ହଁ,
ସମୟ ତ କମ, ଏମିତି ଚାଲିଲେ ଚାଲିଥିବ। ତେଣୁ ଭଗବାନ ଆଉ ଶୁଣୁନାହାନ୍ତି ଆଜ୍ଞା, ପ୍ରଭୁଙ୍କର ନିଦ୍ରା ଭାଙ୍ଗୁନି, ପ୍ରଭୁ ଶୋଇଛନ୍ତି, ପ୍ରଭୁ ଶୟନ କରିଛନ୍ତି।
ନା ନା, ହଁ ହଁ,
ରାଗ ଆସିଗଲା, କହିଲେ ଶିବଙ୍କୁ ଅପମାନ ଦେଇ ଶିବଙ୍କୁ ଅଭିଶାପ, ବ୍ରହ୍ମାଙ୍କୁ ଅଭିଶାପ, ବିଷ୍ଣୁଙ୍କୁ ଆଉ ଅଭିଶାପ ନାହିଁ, ବିଷ୍ଣୁଙ୍କୁ ମାଡ଼ ହିଁ ଆବଶ୍ୟକ।
ଅଭିଶାପ। ବାସ୍। ଏ ହେ ମାଡ଼ ବାଡ଼ିଆ।
ଭକ୍ତ ଅହଙ୍କାର ମାରୁନି ଆଜ୍ଞା, ଭକ୍ତ ଆଜି ନିରାଶ ହେଇଯାଇଛି, ଦୁଃଖପୂର୍ଣ୍ଣ କଣ୍ଠରେ ଡାକି ଡାକି ବିବ୍ରତ ଯେତେବେଳେ ହେଇଗଲା ଭକ୍ତ, ଶ୍ରୀବତ୍ସ କଣ କଲା ନା ଶକ୍ତ ଗୋଇଠାଏ ଉଞ୍ଚାଇ ଏ ବକ୍ଷେ କଲା ପ୍ରହାର।
ନା। ହଁ, ବାସ୍। କଣ?
ଏ ଦ୍ୱିଗୁଣିତ ଗତି ଚଞ୍ଚଳ, ଡାକନ୍ତେ ସତ୍ୟ ବୀର, ଡାକନ୍ତେ ସତ୍ୟ। ମାନନୀୟ ମୋର ବିଦଗ୍ଧ ସୁଧୀ ସଜ୍ଜନ, ଆପଣମାନଙ୍କୁ ଏଇଠି ଗୋଟେ କଥା ସୂଚେଇ ଦିଏ।
ଆଜ୍ଞା। ହଁ,
କବିତା ବୋଲିବା ଯଦି କବିଙ୍କ ନାଁ ନ ଗାଇବା ଆଜ୍ଞା ଦୋଷାବହ ହବ।
ମଲା।
ଏ ଯୋଉ ଗାୟକ ମାଳିକାଟା ବୋଲିଲି, କବି କମଳ ଜଗନ୍ନାଥ ବାରିକଙ୍କର ଲେଖା ଇଏ।
ବାସ୍। ହେଲା।
ଆହୁରି ବହୁତ ପଦ ଅଛି, ସେ କଥା ଛାଡ଼ିବା।
ହଁ
ଏଣେ କ'ଣ ଭଗବାନ ଯେତେବେଳେ ଶୁଣି ନାହାନ୍ତି, ଗୋଟିଏ ଗୋଇଠା ପ୍ରଭୁଙ୍କ ଛାତିକି ମାରିଲେ।
ଆଜ୍ଞା, ବଜେଇ ଦେଖରେ।
ଗୋଇଠା ମାରିକି କାନ୍ଦୁଛନ୍ତି ତ ଆଖିରୁ ଲୁହ ଗଡ଼ି ଯାଉଛି।
ହଁ
ବଡ଼ପଣ କରିକି ଆସିଥିଲି ଋଷି ମଣ୍ଡଳୀଙ୍କ ଆଗରେ, ମୁଁ କିଛି ମୀମାଂସା ନେଇକି ଯିବି, ହେଲେ ହେଇପାରିଲାନି। ଆଉ କାହିଁକି ଯିବି, ସମୁଦ୍ରରେ ବୁଡ଼ିକି ମରିବି, ଏ ପ୍ରାଣ ବିସର୍ଜନ କରିଦେବି।
ହଁ ହଁ, ବାସ୍।
କାନ୍ଦିକି ଯାଉଛନ୍ତି। ଭାଗବତରେ ଆପଣଙ୍କର କ'ଣ କହିଲା ନା, ନିନ୍ଦା ଯେ ସମ୍ମାନ ମରଣୁ ବଳି।
କଣ କହିଲା?
ସମ୍ମାନ ଲୋକର ଯଦି ନିନ୍ଦା ହେଇଗଲା ଆଜ୍ଞା, ମଲା ସାଙ୍ଗରେ ସମାନ, ବଞ୍ଚିବା ଯାହା ମରିବା ସେଇଆ।
ଆଉ କଣ ଆଜ୍ଞା? ଠିକ କଥା।
ତେଣୁ କାନ୍ଦି କାନ୍ଦିକି ଯାଉଛନ୍ତି, ଯାଉଛି ସମୁଦ୍ରରେ ଝାସ ଦେବି।
ବାସ୍।
ଆଜ୍ଞା, ଭଗବାନ ପୁରା ଅନ୍ତର୍ଯାମୀ, ସେ ଶୋଇବେ?
କୁଆଡୁ?
ଭଗବାନ ଶୋଇଲେ ଆଜ୍ଞା ସଂସାର ରହିବ?
ନାଇଁ ନାଇଁ।
ତେଣୁ ଭଗବାନ ଶୁଅନ୍ତିନି, ସେ ଅନ୍ତର୍ଯାମୀ।
ବାସ୍।
କାହିଁକି ଅନ୍ତର୍ଯାମୀ ନା ପୁଣି ଭାଗବତରେ, ଭାଗବତରେ ସବୁ ପାଠ ଅଛି, ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ, ଭବିଷ୍ୟତ, ଅତୀତ, ବର୍ତ୍ତମାନ, ସବୁ ତତ୍ତ୍ୱ।
କାହିଁକି ଆଜ୍ଞା? କଣ କହିଲେ? ତତ୍ତ୍ୱ। ହଁ,
ସେ ଭଗବାନ ଅନ୍ତର୍ଯାମୀ କାହିଁକି ନା ଅନ୍ତର କଥା ଜାଣେ ଯେହି, ତାହାକୁ ଅନ୍ତର୍ଯାମୀ
କାହିଁକି? ଅନ୍ତର୍ଯାମୀ କହି ତାହାକୁ
ତେଣୁ ଭଗବାନ ଅନ୍ତର୍ଯାମୀ ମନ କଥା ଜାଣିଲେ, ଉଠି ପଡ଼ିଲେ।
ହଁ, ବାସ୍।
କହିଲେ, ବ୍ରାହ୍ମଣ ମହାଶୟ।
ଇଲୋ ବୋପାଲୋ!
କଣ ପଳେଇ ଯାଉଛନ୍ତି?
ଇଲୋ ବୋପାଲୋ!
ଡାକିଲେ ଭଗବାନ, ବ୍ରାହ୍ମଣ ମହାଶୟ।
ଭାଇନା।
ରୁହନ୍ତୁ, ରୁହନ୍ତୁ।
ଏ ନାଇଁ ନାଇଁ।
ଗୋସାଇ ମହାପ୍ରଭୁ।
ପ୍ରାଣ ନେଇଯିବେ।
ଓ ନନା।
କିରେ, ମୁଁ ମାରିଛି ଗୋଇଠା?
ଓ ଭାଇନା।
ଇଲୋ ବୋପାଲୋ!
ବ୍ରାହ୍ମଣ ମହାଶୟ ଡାକୁଛନ୍ତି। ଶ୍ରୀବତ୍ସ ଦେଖିଦେଲେ କଣ ପ୍ରଭୁ ଡାକିଲେଣି, ପ୍ରଭୁ ଉଠିଲେଣି।
ହଁ।
ଏଡେ ବଡ ପ୍ରଭୁଙ୍କ ଛାତିକି ଗୋଇଠା ମାରିଛି, ମୁଁ ବଡ ଭୁଲ କଲି, ଆଉ କାହିଁକି ଏଠି ରହିବି?
ବାସ୍। ନା।
ଦୌଡ଼ିଲେ ଆହୁରି ଜୋରେ।
ଆଚ୍ଛା।
ହେଲେ ଆଜ୍ଞା, ପ୍ରଭୁଙ୍କ ପାଖରୁ ଦୌଡ଼ିବ କିଏ? ସେ ପୁରା ମହାବାହୁ।
ଏହେ।
ମହାବାହୁ ହାତ ବଢେଇ ଦେଲେ। ପ୍ରଭୁଙ୍କର ହାତ ବଡ ମହାବାହୁ, ପ୍ରଭୁଙ୍କର ମନ୍ଦିର ବଡ ବଡ ଦେଉଳ, ପ୍ରଭୁଙ୍କର ଦାଣ୍ଡ ବଡ ବଡ ଦାଣ୍ଡ, ପ୍ରଭୁଙ୍କ ଭୋଗ ବଡ ହେଲା ମହାପ୍ରସାଦ, ପ୍ରଭୁଙ୍କ ନିକଟରେ ସମୁଦ୍ର ହେଲା ମହୋଦଧି।
ବାସ୍। ବଡ ଦାଣ୍ଡ। ସବୁ। ବାସ୍।
ପ୍ରଭୁ ହେଇ ସବୁଠାରୁ ବଡ ଠାକୁର।
ହେଲା।
ହାତ ବଢେଇ ଦେଲେ।
ହଁ।
ପହଞ୍ଚିଗଲା ହାତ ଯାଇକି ଶ୍ରୀବତ୍ସ ବ୍ରାହ୍ମଣ ଆଗରେ। ଶ୍ରୀବତ୍ସ ଚାହିଁଲା ବେଳକୁ ପ୍ରଭୁ ନିଜେ ଠିଆ ହେଇଛନ୍ତି। ପ୍ରଭୁଙ୍କ ପାଖରୁ କୁଆଡେ ପଳେଇବ?
ଯିବ କୁଆଡେ?
ଯାଇପାରିବନି। ପ୍ରଭୁ ନିଜେ ତା ସାମ୍ନାରେ ଠିଆ ହେଲେ।
ହଁ।
ଶ୍ରୀବତ୍ସ ବ୍ରାହ୍ମଣ ଦେଖିଦେଲା ଯେତେବେଳେ, ଆଖିରୁ ଧାର ଧାର ନୀର ଗଡ଼ିଗଲା। ପ୍ରଭୁଙ୍କୁ ମୁଁ ମାଡ଼ ମାରିଛି, ଏଡ଼େ ବଡ଼ ଠାକୁରଙ୍କୁ କେଡ଼େ ଭୁଲ କରିଦେଲି। ଏମିତି କାନ୍ଦି କାନ୍ଦି ତଳେ ପଡ଼ିଗଲେ ପ୍ରଭୁଙ୍କ ପାଦ ତଳେ ଶ୍ରୀବତ୍ସ। ଗୋଟିଏ ଦାରିଦ୍ର୍ୟ ଦହନାଷ୍ଟକ ଆଜ୍ଞା ବୋଲିବି।
ବାସ୍।
ଯଦି କିଏ ଆଜ୍ଞା ବୋଲନ୍ତି, କେତେ ସକାଳେ ଟିକେ ଟିକେ ବୋଲିବେ ବା ସନ୍ଧ୍ୟାରେ ବୋଲିବେ, ଦାରିଦ୍ର୍ୟତା ରହିବନି।
ଆଚ୍ଛା। ଦେଖିରେ।
ସେଇ ଦାରିଦ୍ର୍ୟ ଦହନାଷ୍ଟକରୁ ପଦୁଟିଏ ବୋଲିବି।
ଏପନିଧି।
ଦାଦି।
ଶୁଣୁଛୁ?
ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ବାସ୍।
ପାଦ ତଳେ ପଡ଼ିଗଲେ ପ୍ରଭୁଙ୍କର। ଭଗବାନ କଣ କଲେ? ସିଏ ଶ୍ରୀବତ୍ସ ବ୍ରାହ୍ମଣକୁ ଟେକି ନେଲେ, ତା ପାଦକୁ ଧରିଲେ।
ହଁ ହଁ ଇଲୋ ବୋପାଲୋ, ମୋ ଗୋଡ଼କୁ ମୋଡ଼ିବେ।
ଭଗବାନ ନିଜେ ତା ପାଦକୁ ଟିକେ ଆଉଁସିଲେ। କାହିଁକି?
କାହିଁକି?
ଯେଉଁ କଠିନ ଛାତିକି ଯଦି ଇନ୍ଦ୍ରର ବଜ୍ର ପ୍ରୟୋଗ ହୁଏ ମଧ୍ୟ ସିଏ କିଛି କ୍ଷତି ହବନି।
ନା।
ଏଡ଼େ କଠିନ ଛାତିରେ ତମର କୋମଳ ପାଦ ବାଜିଲା, କେଡ଼େ କଷ୍ଟ ହଉଥିବ ତମ ପାଦକୁ। ଭଗବାନ ସେ ଶ୍ରୀବତ୍ସର ପାଦକୁ ଆଉଁସି ଦେଲେ। ଖାଲି ଆଉଁସିଲେନି, ପାଣି ଆଣିଲେ।
ଆଉ?
ପାଣି ଆଣିଲେ, କମଣ୍ଡଳେ ତାଙ୍କ ପାଦକୁ ଧୋଇଦେଲେ। ଧୋଇ ଦେଇକି ସେ ପାଦର ପାଣିକି ପିଇଦେଲେ।
ଦେଖିରେ।
କାହିଁକି? କଣ ସାମାଜିକ ବାର୍ତ୍ତା ହେଲା?
ବାସ୍।
ପ୍ରଭୁଙ୍କର କି ବାର୍ତ୍ତା ଏଠି ଆସିଲା?
ହଁ।
ନା, ପ୍ରଭୁ କହିଲେ, ଶ୍ରୀବତ୍ସ, ତମେ ମତେ ଗୋଇଠା ମାରିଛ, ତମର ଦୋଷ ନାହିଁ, ଦୋଷ ମୋର। କାହିଁକି?
କାହିଁକି?
ନା, ହିତୋପଦେଶର ଗୋଟେ ଶ୍ଲୋକ।
ବାସ୍।
କଲେ, ଗୁରୁ ଅଗ୍ନି ଦ୍ୱିଜାତି ନା ବର୍ଣ୍ଣାନା ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣା ଏ ସର୍ବତାଭ୍ୟାଙ୍ଗତ ଗୁରୁ। ଘରେ ଆଜ୍ଞା ଗୋଟେ ପରିବାର କରିଛେ।
ବାସ୍।
ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀ ହେଲା ସ୍ତ୍ରୀର ଗୁରୁ।
ହଁ।
ପରିବାର ଭିତରେ ବାପା ହେଲେ ପରିବାରର ଗୁରୁ।
ଏ।
ବ୍ରାହ୍ମଣ କ୍ଷତ୍ରିୟ ଚାରି ଜାତି ଭିତରେ ବ୍ରାହ୍ମଣ ସମସ୍ତଙ୍କର ଗୁରୁ ଏବଂ ଅଗ୍ନିଦେବତା ବ୍ରାହ୍ମଣଙ୍କର ଗୁରୁ। ଇଏ ସିନା କିଏ କାହାର ଜଣଙ୍କର ଗୁରୁ ହେଲେ, ସମସ୍ତଙ୍କର ଗୁରୁ ହେଲେ ଅତିଥି। ଭାଗବତ କହିଲେ, କହିଲେ, ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
କଣ? ସେ ପାଣି ପ୍ରେତ।
ଅତିଥି କି ଦ୍ୱାରୁ ଫେରେଇବେନି ଆଜ୍ଞା। ଭଗବାନ କହିଲେ, ଅତିଥି, ତମେ ଅତିଥି, ମୁଁ ତମ ସେବା କରିନି, ତମେ ଗୋଇଠା ମାଇଲ, ତମର ଦୋଷ ନାହିଁ, ଦୋଷ ମୋର।
ହଁ ହଁ।
ଭଗବାନ ଦେଖନ୍ତୁ ଆଜ୍ଞା, ଏମିତି ଭଗବାନ ନା ଦୋଷ ନିଜ ଉପରକୁ ନେଇଗଲେ।
ବାସ୍। ଆଉ? ହଁ।
ପାଦ ଧୋଇଦେଲେ, ପାଦ ପାଣି ପିଇଦେଲେ।
ଆଚ୍ଛା।
କାହିଁକି ପିଇଲେ?
କାହିଁକି ପିଇଲେ?
ନା, ଆପଣ ମାନଙ୍କର ମଧ୍ୟ ସେଇ ନୃସିଂହ ପୁରାଣରେ ଆଜ୍ଞା ଗୋଟେ ପଦ ଅଛି, ଶ୍ଲୋକରେ ବ୍ୟାସ ଲେଖିଛନ୍ତି।
କଣ ଅଛି?
କହିଲେ, ପୃଥିବ୍ୟାଂ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣେ। ପୃଥିବୀରେ ଯେତେ ତୀର୍ଥ ଅଛି ସବୁ ତୀର୍ଥ ସମୁଦ୍ରରେ।
ସମୁଦ୍ରରେ।
ସମୁଦ୍ରରେ ଯେତେ ତୀର୍ଥ ଅଛି ସବୁ କୋଉଠି? ନା ବ୍ରାହ୍ମଣ ପାଦରେ।
ବାସ୍।
ବ୍ରାହ୍ମଣ କାହିଁକି ଆମେ ବ୍ରାହ୍ମଣଟିକୁ ସବୁ କାର୍ଯ୍ୟରେ ଡାକୁଛେ? ଆମ ଘରେ ତା ପାଦ ପଡ଼ିଯାଉ, ପାଦ ଧୋଇ ଦଉଛେ, ପାଦ ପାଣି ପାଇ ଦଉଛେ, ତାଙ୍କୁ ଟିକେ ଭୋଜନ ଦଉଛେ, ତାଙ୍କ ଆଶୀର୍ବାଦ ନଉଛେ। କାହିଁକି ନା ବ୍ରାହ୍ମଣ ପାଦରେ ସବୁ ତୀର୍ଥ ଅଛି। ଏ ବାବା, ରହ ରହ ରହ, ମୋ ଭାଇ ଏଠି ଘୁମେଇଲେଣି ବସିକି, ତାଙ୍କୁ ଟିକେ ଚଞ୍ଚଳିଆ କରିଦବା ମାନସ କର ଭାଇ। ବ୍ରାହ୍ମଣ ପାଦରେ ଆଜ୍ଞା ଏଇଗୁଡା ସବୁ ରହିଲା। ଭାଇକି ଗୋଟେ ପ୍ରଶ୍ନ ଏଠି ଦଉଛି।
କଣ?
ବ୍ରାହ୍ମଣ ପାଦରେ ତ ଏତେ ତୀର୍ଥ ଅଛି, ବ୍ରାହ୍ମଣ ହାତରେ କୋଉ ତୀର୍ଥ ଅଛି ଭାଇ ଟିକେ କହିବେ?
କୋଉ ତୀର୍ଥ ଅଛି?
ଗଙ୍ଗା ବହନ୍ତି ଷ୍ଟାଙ୍ଗୁଚେ ତର୍ଜନ୍ୟା ଯମୁନା ନଦୀ ମଧ୍ୟେ ଗୋଦାବରୀ ଚବ୍ୟ ସିନ୍ଧୁ ଚବ୍ୟ ଅନାମିକା ହସ୍ତେ ସୁମତି ଗଙ୍ଗମ ହସ୍ତ ମଧ୍ୟେ ତୁଷାଗରା ଏଥାନି ପୂର୍ଣ୍ଣତୀର୍ଥାନି ବ୍ରାହ୍ମଣ ଦକ୍ଷିଣ କରେ।
ଧନ୍ୟବାଦ ମୋ ଭାଇ। ବ୍ରାହ୍ମଣ ଲୋକ କର୍ମକାଣ୍ଡ ବିଧି, ସିଏ ଆଉ ଛାଡ଼ିବେ?
କଣ ଚାହିତା କି ଟେଷ୍ଟର ମାରି।
ବ୍ରାହ୍ମଣର ହାତରେ 6ଟା ତୀର୍ଥ ଅଛି କହିଲେ, 5ଟା ଆଙ୍ଗୁଠିରେ 5ଟା, ମଝିରେ ଗୋଟେ। ଗଙ୍ଗାବହତି ଅଙ୍ଗୁଷ୍ଠେ ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଚୈବ ସିନ୍ଧୁ ଅନାମିକା, କନିଷ୍ଠା ଗୋମତୀ, ହସ୍ତ ମଧ୍ୟରେ ସାଗର।
ସାଗର।
ଏ 6ଟା ତୀର୍ଥ ଅଛି।
ବାସ୍।
ଆଜ୍ଞା କଣ କଲେ ନା ଭଗବାନ କହିଲେ, ଶ୍ରୀବତ୍ସ, ତମେ କଣ ମାଗୁଛ ମାଗ, ମୁଁ ଆଜି ତମ ଉପରେ ଭାରି ଖୁସି, ତମେ ଯାହା ମାଗିବ ମୁଁ ଆଜି ଦେଇଦେବି। ଆପଣ ମାନଙ୍କର ଭ୍ରମର ରାୟ ଲେଖିଛନ୍ତି ଗୋଟିଏ ପଦ ବିଲ୍ୱମଙ୍ଗଳରେ। ବିଲ୍ୱମଙ୍ଗଳ ସେଦିନ ଭଗବାନଙ୍କୁ ପାଖରେ ପାଇ ଏମିତି ମାଗିଥିଲା। ସମୟ ତ ସ୍ୱଳ୍ପ, ଗୋଟିଏ ଯୋଡ଼ିଏ ପଦ ବୋଲିଦେବି, ନିର୍ଦ୍ଦେଶ ଆସିଲାଣି। କଣ ମାଗିଲେ?
କଣ?
କହିଲେ, ତୁମର ଏ ରୂପ ଦେଖୁଥିବି, ପାଦ ଧୂଳି ଅଙ୍ଗେ ମାଖୁଥିବି, ତୁମ ପ୍ରେମ ଲୀଳା ଭାବେ ହୋଇ ଭୋଳା, କବିତା କାରେ ଲେଖୁଥିବି ହେ ମୋତେ ଆଜ୍ଞା ହେଉ ଏହି ବର ହେ ଏ କୁଞ୍ଜେ ବସିଥିବେ ଶୁକ ସାରି ସାରି ଭାସୁଥିବ ଶୁକ କୃଷ୍ଣ ନାମ କରୁଥିବ ଗାନ, ତହିଁକି ଥିବି ମୁଁ ଶ୍ରୁତିରେ, ମୋତେ ଆଜ୍ଞା ହେଉ ଏହି ବର। ଭଗବାନ ହଉ ଆଶୀର୍ବାଦ କଲେ। କହିଲେ, ଆଉ କ'ଣ କହିଛ ତମର ଆସିବାର ଆଗମନ? ନା ପ୍ରଭୁ, କଥା ଏଇଆ ଯେ ଆଚାର୍ଯ୍ୟ କିଏ ହବ?
କିଏ ହବ?
ଯଜ୍ଞ ସ୍ଥାନରେ ମୁଁ ଭାରି ଅପମାନିତ ହେଇଛି। ଏଠି ଭକ୍ତ ଭଗବାନ ଭିତରେ ଆଜ୍ଞା କି ଭାବ ଏଠି ସୃଷ୍ଟି ହେଇଛି। ତେଣୁ ବ୍ରହ୍ମାଙ୍କୁ ଡାକିଲି, ଶୁଣିଲେନି। ଶିବଙ୍କୁ ଡାକିଲି, ଶୁଣିଲେନି। ପ୍ରଭୁ, ବ୍ରହ୍ମାଙ୍କର ବାପା କିଏ ମୋର ଏଇ କଥାଟା ଶୁଣିବା କଥା। ସେ କାହିଁକି ଏତେ ଛୋଟ କୂଳରେ ସବୁ ଏମିତି ଜନ୍ମ ଦେଇକି ଏମିତି କଲେ? ନା ଆଚ୍ଛା ଆଚ୍ଛା, ହଉ କହିବା। ଆଉ କଣ? ଆଉ କଣ? ନା ପ୍ରଭୁ, ଆପଣଙ୍କ ଦୟା ଟିକେ ହବ, ମାନ ରକ୍ଷା କରିବେ ପ୍ରଭୁ।
ହେଲା।
ପ୍ରଭୁ ସମସ୍ତଙ୍କର ମାନ ରକ୍ଷା କରନ୍ତି ଯଦି ଭକ୍ତି ଅଛି। ଯଦି ଭକ୍ତି ନାହିଁ, ପ୍ରଭୁ କା ମାନ ରଖିପାରିବେନି। ଭଗବାନ ଗରୁଡ଼ ସ୍ମରଣ କଲେ, ଗରୁଡ଼ରେ ବସିଲେ, ଆଗରେ ବସେଇଲେ ଶ୍ରୀବତ୍ସକୁ।
ଏ ଦେଖ ରେ।
ଶ୍ରୀବତ୍ସ ପାଦକୁ ମଞ୍ଚାଳନ କଲେ। ଦେଖନ୍ତୁ ଆଜ୍ଞା, ଭଗବାନଙ୍କର କି ସୁନ୍ଦର ଭାବ। ଭକ୍ତର ପାଦକୁ ନିଜେ ମୋଡ଼ି ଦଉଛନ୍ତି। କେତେ କଷ୍ଟ ହଉଥିବ, ମୋ କଠିନ ବକ୍ଷକୁ ତମେ ପଦ ପ୍ରହାର କରିଛ।
ବାସ୍।
ଏ ଆକାଶ ମାର୍ଗରେ ଗରୁଡ଼ ଉଡ଼ିଲା, ଏ ଯଜ୍ଞ ସ୍ଥଳରେ ଯାଇ ଓହ୍ଲାଇଲା ଯାଇ ମୋ ଅପେକ୍ଷାରେ ଥିଲେ ସର୍ବ ଋଷିଗଣ ତହି। ଋଷି ମଣ୍ଡଳୀ ଉପସ୍ଥିତ ଥିଲେ। ଭଗବାନ ଓହ୍ଲେଇଲେ। ଯେତେବେଳେ ପ୍ରଭୁ ଓହ୍ଲେଇଲେ, ସମସ୍ତେ ଠିଆ ହେଇଗଲେ, ପ୍ରଭୁଙ୍କୁ ସମ୍ମାନ ଜଣେଇଲେ।
ହେଲା।
ଆଜ୍ଞା ଭଗବାନ କଣ କଲେ? ଆମେ ସିନା କାହାର ଦୋଷ ଧରୁ, ଭଗବାନ କାହା ଦୋଷ ଧରନ୍ତିନି। ସାଙ୍ଗେ ସାଙ୍ଗେ ସେଇଠି ବୁଝେଇଲେ, କହିଲେ ଦେଖ, ଶ୍ରୀବତ୍ସର ଦୋଷ ନାହିଁ।
ଆଉ?
ଏ ଜାତି ଯୋଉ ବାଛିଲ ତମେ ମାନେ, ଜାତି ଇଏ ହେଲା ବ୍ୟାସ ଏ ବଶିଷ୍ଠ କା ପିଲା ନା ଗୋଟେ ନୃତ୍ୟାଙ୍ଗନା ପିଲା, ଯାହାକି ଆଜ୍ଞା ସହଜରେ ଆମେ କହୁଛେ ବେଶ୍ୟା ପିଲା। ବେଶ୍ୟା ପୁତ୍ର ବଶିଷ୍ଠ କୃମି ରୁଧିର ଜମ ସର୍ବଭକ୍ଷ ହୁତାସ।
ବାସ୍।
ବଶିଷ୍ଠ ଏ ଶକ୍ତିମୁନି ଚାଣ୍ଡାଳି ପୁଅ ସବୁ କହିଲ ନା, ଏଗୁଡ଼ା ନୁହଁ ନୁହଁ, ଠିକ ନୁହଁ। କାହିଁକି ନା ଭଗବାନ ନିଜେ ମୀମାଂସା ଦେଲେ, କହିଲେ ରଜଗୁଣେ ନାହିଁ କାରଣ ଜାତି ହେଲେ ହେ ନୀଚ, ପୁରୁଷ ଶକ୍ତିର ସଂଯୋଗେ ନାରୀ ହୁଅନ୍ତି। ଆଜ୍ଞା।
ଆଜ୍ଞା, ନାରୀ ହେଲେ ରଜଗୁଣ, ରଜଗୁଣରେ କାମ ନାହିଁ, ବ୍ରହ୍ମଗୁଣ ହେଲା ଶ୍ରେଷ୍ଠ।
ବାସ୍। ନା। ଶ୍ରେଷ୍ଠ।
ବଶିଷ୍ଠ ଅଂଶରୁ ସମସ୍ତେ ବ୍ରହ୍ମାଙ୍କ ଅଂଶରୁ ବଶିଷ୍ଠ ଶକ୍ତି ସବୁ ଜନ୍ମ ହେଇଛନ୍ତି।
ବାସ୍।
ଏମାନେ ନିଷ୍କଳଙ୍କ, ଏମାନେ ବ୍ରହ୍ମଜ୍ଞାନୀ। ଜଗତର ମଙ୍ଗଳ ପାଇଁ ଆଜ୍ଞା ନୀଚ ଜାତିରୁ ମଧ୍ୟ କନ୍ୟା ଗ୍ରହଣ କରାଯାଇଥାଏ। ତେଣୁ ଜଗତର ମଙ୍ଗଳ ପାଇଁ ଏସବୁ କାର୍ଯ୍ୟ ହେଇଛି।
ଆଚ୍ଛା।
ତେଣୁ ତାଙ୍କଠି ସେମାନେ ନିଷ୍କଳଙ୍କ, ସେଠି କୌଣସି କଳଙ୍କ ନାହିଁ।
ହେଲା। ହଁ।
ଯଦି କଳଙ୍କ ଥାନ୍ତା, ତାଙ୍କରି ବଂଶର ଶ୍ରୀବତ୍ସ ମତେ ଗୋଇଠା ମାରିଛି।
ଏ
ଦେଖନ୍ତୁ ଋଷି ମଣ୍ଡଳୀ, ମୋ ବକ୍ଷରେ ଶ୍ରୀବତ୍ସର ପାଦ ଚିହ୍ନ ଅଛି।
ଅଛି।
ଏ ଆଜିଠାରୁ ଶ୍ରୀବତ୍ସ ନାମ ଘେନି ନାମ ମୋର, ଶ୍ରୀବତ୍ସ ଭଜନେ ଜନେ ଭବୁ ହେବେ ପାର। ଏ ଶ୍ରୀବତ୍ସ ଲାଗି ମୋର ଆଜି ଗୋଟିଏ ଗୋଟିଏ ନାଁ ହେଲା। ମତେ ଯେ ଶ୍ରୀବତ୍ସ ବୋଲି ଡାକିବ ମଧ୍ୟ ମୁଁ ତାକୁ ଗ୍ରହଣ କରିବି, ସେ ମୁକ୍ତି ପାଇବ।
ବାସ୍। ହଁ।
ଏକଥା କହିଦେଲେ। ପୁଣି କ'ଣ କଲେ? ଆଉ ଗୋଟେ କଥା କହିଲେ, କହିଲେ ଦେଖ, ବ୍ରାହ୍ମଣ ନିନ୍ଦା କରିବନି କେବେ।
କଣ?
ନା ନା।
ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଛନ୍ତି,
ବାସ୍।
ହଁ।
କହିଲେ ସବୁ ଜାତି ଦୋଷ କଲେ ଦଣ୍ଡ ମଣ୍ଡ ଅଛି, ବିପ୍ର ଦୋଷ କଲେ ଦଣ୍ଡି ନ ପାରେ ବିରଞ୍ଚି ହେ।
ଏ
ବିଷ୍ଣୁ ହେଲା ବ୍ରାହ୍ମଣଙ୍କୁ ନ ପାରଇ ଦଣ୍ଡି, ମହାପାପୀ ଅଟେ ସେହି ବିପ୍ରଙ୍କୁ ଯେ ଭଣ୍ଡିରେ। ବିଷ୍ଣୁ ହେଲେ ବ୍ରାହ୍ମଣକୁ ଦଣ୍ଡ ଦେଇ ପାରିବେନି।
ନା।
ତେଣୁ ସିଏ ଯିଏ ବ୍ରାହ୍ମଣ ନିନ୍ଦା କରେ, ବ୍ରାହ୍ମଣକୁ ଦଣ୍ଡ ଦିଏ, ସିଏ ହିଁ ନର୍କ ଭୋଗ କରିବରେ। ତେଣୁ କେହି କେବେ ହେଲେ ଏମିତି ନିନ୍ଦା କରିବନି।
ବାସ୍। ନା।
ବ୍ରାହ୍ମଣମାନେ ହେଉଛନ୍ତି ଭୂସୁର ଏ ବସୁଧାର ଦେବତା। ତେଣୁ ବ୍ରାହ୍ମଣମାନେ ସବୁବେଳେ ନୀତିନିଷ୍ଠ ବି ରହିବା।
ବାସ୍।
ଆମେ ଦେବତା ହେବା କ'ଣ? ଏମିତି ଦିବ୍ୟ ଗୁଣ ରହିଲେ ଦେବତା ହେବା ସିନା।
ହେଲା।
ତେଣୁ ବ୍ରାହ୍ମଣମାନେ ହେଲେ ଏ ବସୁଧାର ଦେବତୁଲ୍ୟ, ସମସ୍ତଙ୍କୁ ରକ୍ଷା କରିବା, ସତମାର୍ଗ ଦେବା ବ୍ରାହ୍ମଣର କର୍ତ୍ତବ୍ୟ।
ବାସ୍।
ତେଣୁ ଏ ଶ୍ରୀବତ୍ସ ସ୍ୱଚ୍ଛ, ଏ ବଶିଷ୍ଠ ସ୍ୱଚ୍ଛ, ଶକ୍ତି ସ୍ୱଚ୍ଛ।
ହେଲା।
ଆଉ ଗୋଟେ ପ୍ରଶ୍ନ ଥିଲା, ପ୍ରଭୁ ମୀମାଂସା କରିଦେଲେ।
ହେଲା।
କହିଲେ କ'ଣ ନା ବ୍ରହ୍ମାଙ୍କ ବାପା କିଏ କହିଥିଲେ ନା, ଏଇଟା କହିଦେବା।
ହଁ ହଁ ହଁ
ଆଉ ଭଗବାନ କହିଲେ, କହିଲେ କ'ଣ ନା ମମାତ୍ମେବ ମହାଦେବ ବ୍ରହ୍ମମତ ଗାତ୍ର ସମ୍ଭବ ସୁରସୀ ମମ ଭ୍ରାତା ଚ ବକ୍ଷ୍ୟାମି ଶୃଣୁ ନାରଦ।
କହିଦିଅ କଥାରେ।
ମମାତ୍ମେବ ମହାଦେବ, ଭଗବାନ କହିଲେ ମୋର ଆତ୍ମା ଶିବ,
ହଁ
ବାସ୍।
ଶିବ ଯିଏ ବିଷ୍ଣୁ ସିଏ।
ହେଲା।
ହଁ ହଁ।
ମମାତ୍ମା ମହାଦେବ ବ୍ରହ୍ମ ମତ ଗାତ୍ର ସମ୍ଭବ, ବ୍ରହ୍ମା ମୋଠୁ ଜନ୍ମ। ଭଗବାନ ବିଷ୍ଣୁଙ୍କ ନାଭି କମଳ ଆଜ୍ଞା, ନାଭିରୁ ପଦ୍ମ ବାହାରିଲା, ଏ ପଦ୍ମରୁ ବ୍ରହ୍ମା ବାହାରିଲେ।
ବାସ୍। ବାହାରିଲେ।
ଅତଏବ ପଦ୍ମର ବ୍ରହ୍ମାଙ୍କ ଉତ୍ପତ୍ତି କର୍ତ୍ତା କିଏ? ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁ ହେଲେ।
ବାସ୍।
ତେଣୁ ବ୍ରହ୍ମାଙ୍କର ବାପା ହେଲେ ବିଷ୍ଣୁ।
ହଁ।
ଭଗବାନ ନିଜେ ପ୍ରମାଣ କରିଦେଲେ, କହିଲେ ଋଷିମଣ୍ଡଳୀ, ବର୍ତ୍ତମାନ ବଶିଷ୍ଠ ଶ୍ରେଷ୍ଠ ହେଉଛନ୍ତି, ବ୍ରହ୍ମାଙ୍କ ଔରସରେ ଜନ୍ମ, ଏ ବଶିଷ୍ଠଙ୍କୁ ଆଚାର୍ଯ୍ୟ କରିଦିଅ, କିଛି ଆଉ ଅସୁବିଧା ହବନି।
ଯିଏ। ହଁ ହଁ ହଁ।
ଏ ଆଶୀର୍ବାଦ କରି ତ ହରି ତହୁଁ ଚାଲି ଗଲେ। ମହାନ୍ଦରେ ପଣ୍ଡିତେ ଯଜ୍ଞ ଆରମ୍ଭିଲେ, ଆଉ ଗପ ଟପ କରିବାରେ ଦୈବ ବେଳ ନାହିଁ। ଏଇଠାରେ ଶତପଥୀ ବିଦାୟ ମାଗଇ। ସମୟ ତ ଅତିକ୍ରାନ୍ତ, ଆଉ କିଛି କହିବାର ବି ଆବଶ୍ୟକତା ନାହିଁ, ତେଣୁ ଏଇଠି ରଖିବା।
ନା।
ଅଧୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦେ ସର୍ବଜନ ଏକ ସ୍ୱରରେ ହରି ହୁଳହୁଳି କରତାଳି ଦେବେ, ଏ ବିଶ୍ୱବାସୀଙ୍କର ଦୁଃଖ ଦୂର।
ବାହୁ।
ଭାଗବତର ଯେଉଁ ଜିନିଷଟା ଥିଲା, ଭାଗବତ ଯେଉଁ କହିଲା କିଏ ବଡ଼ ତିନି ଦେବତା ଭିତରୁ, ପରୀକ୍ଷା ଦାୟିତ୍ୱ ଦିଆଯାଇଥିଲା ଶ୍ରୀବତ୍ସ ବ୍ରାହ୍ମଣକୁ। ୟାଙ୍କୁ ଖାଲି ଟିକେ କଟୁ କଥା କହିଲା ବେଳକୁ ବ୍ରହ୍ମା କହିଲେ ତୁ ବାପାର ଅପମାନ ଦେଲୁ। ତାଙ୍କୁ କଡ଼ା କଥା କହିଲା ବେଳକୁ ତ୍ରିଶୂଳରେ ମୁଣ୍ଡ ହାଣିବାକୁ ଆସିଲେ। ଇଏ ଗୋଇଠା ମାରିକି ଶାସ୍ତି ଦେଲା, କିନ୍ତୁ ତା ପାଦକୁ ଆଉଁସି ଦେଲେ ଏବଂ ଚିହ୍ନକୁ ନେଲେ। କେଡ଼େ ବଡ଼ ଠାକୁର! ଭାଗବତର ଏ ବର୍ଣ୍ଣନା କ୍ରମଟା ମୋତେ ବେଶୀ ଭଲ ଲାଗେ। ହରିବଂଶ, ନୃସିଂହ ପୁରାଣ ଆମର କବିମାନେ ବି କରିଛନ୍ତି। ସଂସ୍କୃତରେ ଏସବୁ କଥା ନାହିଁ, ଆମର କବିମାନେ ତାକୁ ଦେଇଛନ୍ତି। ଇଏ ବି ଗୋଟେ ପ୍ରକାର, କାହିଁକିନା ଏତେ ଦଣ୍ଡ ପାଇଲେ ମଧ୍ୟ ଲୋକ କ୍ଷମାଶୀଳ କହୁଛି। କ୍ଷମାର ଆଉ ପଟାନ୍ତର ଅଛି, ତୁଳନା ଅଛି। ଯାହା ହଉ, ମୁଁ ଆଶା କରୁଛି ଯେଭଳି ଭାବରେ ଆମର ବିପ୍ର ଶ୍ରୀବତ୍ସ କଥାଟି ଆମର ଏଠି ପରିବେଷଣ ହେଇଛି, ଆପଣମାନଙ୍କୁ ମନକୁ ପାଇଥିବ, ୟାର ବାର୍ତ୍ତା ଆପଣମାନଙ୍କୁ ଛୁଇଁଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।